ଆରେ ଫିତା କଟା ଭାଇ, ତୁମେ ତ ମୋର ଭାଇ ପରି। ଯଦି ବା କିଛି ଭୁଲ କରିଥିବି, କ୍ଷମା କରିଦେବ ରାକା। ଆଜିଟା ରାଉଡି ରାକା ଫ୍ଲାଟରେ ମଦ ମାଂସ ମାଉଁସରେ ଟିକେ ରଙ୍ଗୀନ କରିବା ନା? ଆସିବେ ନା? ଆଇ I ଓ ଅମ୍ମା! ଏମିତିରେ ମୁଁ 12 ବର୍ଷ ହେଲା ଖେଳି ଆସୁଛି ଆଉ ଖେଳୁଥିବି। ସଂସାର ଭିତରେ ପଶି ମୁଁ ଭାଙ୍ଗୁଥିବି। ଯୋଉ ପୃଷ୍ଠାଟା ପଢା ସରିଛି, ସେଇ ପୃଷ୍ଠାଟାକୁ ଚିରିଦେବାର ଏ ଦଳି ଟୋକାର ମାଲୁମ ରେ। ଆନନୁ ରାଉଡି ରାକା। ତମେ ମାନେ ଏମିତି ଦେଖୁଥିବ ରେ, ମୁଁ ସମାନେ ବଞ୍ଚିଥିଲି ଯାକେ ଏମିତି କରିବାର ଏକା। ନମସ୍କାର।
ଜୀବନର ବନ୍ଧନକୁ ସମସ୍ତେ ଉପଭୋଗ କରିବାକୁ ଚାହାନ୍ତି, ହେଲେ ମୋ କାଜଲ, କାଜଲ କାହିଁକି ତା ଦାମ୍ପତ୍ୟ ଜୀବନକୁ ଘୃଣା କରୁଛି? ତା ମାନେ ସୁଧାଂଶୁ ସହିତ ତାର କ'ଣ କିଛି ସମ୍ପର୍କ ନାହିଁ? ମୋ ମାନସ ସନ୍ତାନ, ମୋ ଛାତ୍ର, ମୋ ଜ୍ୱାଇଁ, ଯିଏ ଗୋଟେ ଅସହାୟ ଝିଅକୁ ସ୍ତ୍ରୀ ରୂପେ ଗ୍ରହଣ କରିଛି, ମୁଁ ଯିବି, ମୋ ନିଜ ହାତରେ ତା ସଂସାରକୁ ସଜାଡ଼ି ଆସିବି। ୟେସ୍! ନମସ୍କାର। ତମେ?
ଦାଶରଥି ମିଶ୍ର। ମୋ ଘର ଏଇ ପାଖ ଗାଁ ଶାରଦାପୁରରେ। ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି ବାବୁ। ଆପଣ ଚାହିଁଲେ ସେ ସମସ୍ୟାରୁ ମୋତେ ଉଦ୍ଧାର କରିପାରିବେ।
କି ସମସ୍ୟା?
ମୋ କୁଳାଙ୍ଗାର ପୁଅଟା ଟଙ୍କା ରୋଜଗାର କରିବା ନିଶାରେ ସେ ରାଉଡି ସହ ହାତ ମିଶାଇ ଦେଇଛି ସାର୍। ମୋ ଝିଅଟାକୁ ନେଇ ତା ବେଶ୍ୟାପଡ଼ାରେ ବିକ୍ରି କରିଦେଇଛି। ଆଉ ମୋ ଝିଅ ଦେହ ବିକ୍ରି ଟଙ୍କାରେ ସେ ଅଏସ କରିବ, ଅଏସ, ଏସି ରୁମ୍, ଜଲବ ଗତିରେ ଶୋଇବ। ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ମୁଁ କେମିତି ବଞ୍ଚାଇବି?
ବାହାର ଲୋକଙ୍କଠୁ ଆପଣଙ୍କ ବିଷୟରେ ବହୁତ ଭଲ ଭଲ କଥା ଶୁଣିଛି ସାର୍। ଆପଣ ହେଉଛନ୍ତି ଦୟାର ପାତ୍ର, ଅନ୍ୟାୟକୁ ବିରୋଧ କରି ନ୍ୟାୟ ପାଇଁ ସଂଗ୍ରାମ କରନ୍ତି ସାର୍। ଆପଣ ମତେ କେବେ ନିରାଶ କରିବେନି ସାର୍, ନିରାଶ କରିବେନି।
ତମେ ମୋ ପାଖକୁ ଆସିବା ଅପେକ୍ଷା ବରଂ ପୋଲିସ ଷ୍ଟେସନ ଯାଇଥିଲେ ଭଲ ହୋଇଥାନ୍ତା।
ଯାଇଥିଲି ବାବୁ, ହେଲେ ଏଠି ପୋଲିସ, ଆଇନ କାନୁନ ସମସ୍ତେ ସେ ରାଉଡି କଥାରେ ଚାଲନ୍ତି। ଆକ୍ସନ ନେବା ଦୂରର କଥା, ଆଖି ଉଠେଇ ଚାହିଁବାକୁ ବି ଭୟ କରନ୍ତି। ସେଇଠି ସମସ୍ତଙ୍କୁ କିଣି ନେଇଛି ସାର୍। ମୁଁ ସତ କହୁଛି ସାର୍, ମୋ ଝିଅ ଦେହରେ ଲାଗିଥିବା କଳଙ୍କ ନିନ୍ଦାକୁ ସହି ନ ପାରି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଦାଶରଥି, ତମେ ସେ ଭୁଲ କର ନା।
ତାହେଲେ ରାଉଡି ରାକାର ଦେହଜୀବୀ ବେପାରକୁ ଆପଣ ପେପରର ଫ୍ରଣ୍ଟ ପେଜରେ ଛାପି ଦିଅନ୍ତୁ ସାର୍। ତାର ଅସଲ ମୁଖାଟା ପଦାକୁ ବାହାରି ଆସୁ, ଆଉ ତାକୁ ପୋଲିସ ଆରେଷ୍ଟ କରିବାକୁ ବାଧ୍ୟ ହଉ।
ହଁ, ତମେ ଠିକ କହିଛ ଦାଶରଥି। ମୁଁ ସେଦିନର ସେ ସୁଯୋଗକୁ ଖୋଜୁଥିଲି। ସେ ରାଉଡି ରାକା ମୋ ସଂସାରକୁ ଉଜାଡ଼ି ଦେଇଛି, ମୁଁ ତାକୁ ଛାଡ଼ିବିନି। ମୁଁ ସେ ପ୍ରତିଶୋଧର ଶିକାରୀଟାକୁ ଖୋଜୁଛି। Only revenge.
Rowdy ରାକା ଆପଣଙ୍କର କଣ କରିଛି ସାର୍?
ନାଇଁ, ସେ କିଛି ନୁହଁ ଦାଶରଥି। ମୁଁ ଆଜି ଶେଷ ଥର ପାଇଁ କଲମ ଧରିବି। ମୋର ସେ କଲମର ପ୍ରତ୍ୟେକ ଅକ୍ଷରଟି ଗୋଟିଏ ଗୋଟିଏ ବମ୍ ହୋଇ ସେ ରାଉଡି ରାକାକୁ ଧ୍ୱଂସ କରିବ। ଦାଶରଥି, ତମେ ଏବେ ଯାଅ, ରେଷ୍ଟ ନିଅ। ମୁଁ ଭାବିଚିନ୍ତି ଗୋଟେ ଆର୍ଟିକଲ ଲେଖୁଛି।
ଆସୁଛି ବାବୁ।
ରାଉଡି ରାକା, ତୋ ଭଳି ଆଣ୍ଟି ସୋସିଆଲକୁ ମୁଁ କେବେ ଛାଡ଼ିବିନି ହାରାମଜାଦା। କାଲି ପେପରର ଫ୍ରଣ୍ଟ ପେଜରେ ତୋ କଳା ଧନ୍ଦାକୁ ମୁଁ ବାହାର କରିଦେବି।
ତୁ ସେ କାମ ପାରିବୁନି ରେ ବାପା ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ।
ତମେ କିଏ?
କିରେ ବାପା, ମତେ ଚିହ୍ନି ପାଇଲୁନୁ? ମୁଁ ପରା ଫିତା କଟା।
ଫିତା କଟା?
ଏତେ ଗରମ ଦେଖା କିରେ, ଏତେ ଗରମ ଦେଖାଇଲେ ସ୍ୱାସ୍ଥ୍ୟ ପତକ ପରା ହାନିକାରକ। ଏ ବୟସରେ ତୁ ଯଦି ଏମିତି ଟେନସନ ନେବୁ, ବିପି ବଢିଯିବ ରେ ସାମ୍ବାଦିକ। କୁଲ କୁଲ। ଶଳା ଆସିଛି ଯେତେବେଳେ କଥାଟା ଜଣେଇ ଦେଇକି ଯିବି ନା ଆଉ। କିରେ ବାପା ସାମ୍ବାଦିକ, ଏ ଲେଖା ଲେଖି ବନ୍ଦ କରି ଆମ ଆଡ ପିଠା ଛାଡ଼ିଦେ।
ମୁଁ ସେ ଲେଖା ଲେଖି ବନ୍ଦ କରିପାରିବିନି।
ଆଉ
ସେ କଳା ଧନ୍ଦାକୁ ମୁଁ ପ୍ରତ୍ୟେକ ଅକ୍ଷର ବାହାର କରିଦେବି।
କିରେ ସାମ୍ବାଦିକ, ସେ ଦୁଷ୍କର୍ମ କରନା, ତା ନହେଲେ।
କଣ କରିବୁ ହାରାମଜାଦା?
ବାପା, ଏ ଫିତା କଟା ଆଗ ସନ୍ଧି କରେ, ବନ୍ଧୁ ତାର ହାତ ବଢାଏ। ଆଉ ଯଦି ସେଥିରେ କିଛି ନହେଲା, ସେ ପାଲଟି ଯାଏ ଶନି ଗ୍ରହ। ବାପା, ମୁଁ ଆସିଥିଲି ବନ୍ଧୁ ତାର ହାତ ବଢେଇ ତୋ ସାଥିରେ କିଛି ଦୋସ୍ତି କରି। ଏ ଲେଖା ଲେଖି ବନ୍ଦ କରିଦେ, ତୋର ମଙ୍ଗଳ ହବ, ଆମ ସମସ୍ତିଙ୍କର। ଏତେ ଚିତ୍କାର କରନା କିରେ ବାପା।
କଣ କରିବୁ କୁକୁର ଦଳ, କଣ କରିବୁ? ମାରିବୁ ମତେ? ମାରିବୁ?
ନାଇଁ ରେ ବାପା, ତୁ ଯଦି ଆମ କଥାରେ ନ ମାନି ଲେଖା ଲେଖି ନ ବନ୍ଦ କରୁ, ମୁଁ ବି ତୋ ଝିଅ ନାଁରେ।
ସୀତାଂଶୁକୁ କହିଦେବି କି ମୁକ୍ତିକାନ୍ତ ଚୌଧୁରୀର ଝିଅ ଗୋଟାଏ ଦୁଷ୍କୃତା, ସେ ଅବିବାହିତାରୁ ମା ହୋଇ ସାରିଛି। କିରେ ବାପା, ଯଦି ମୋ କଥାରେ ବିଶ୍ୱାସ ନ ହଉଛି, କିରେ ଏ ଫଟୋ ଦେଖ, ଦେଖ ଦେଖ ଦେଖ, କିରେ ଦେଖ, ତୋ ଝିଅ କେମିତି ଗୋଟାଏ ପୁଅ ଜନ୍ମ କରିଛି ମେଡିକାଲ, ଦେଖ ଦେଖ।
No, never.
କିରେ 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 ବାପା, କଣ ଅବିବାହିତାରେ ଛୁଆ ଜନ୍ମ କରିବା ପାପ? ଯଦି ମୁଁ ଏ ଫଟୋ ସୀତାଂଶୁ ମହାପାତ୍ର ପାଖରେ ପହଞ୍ଚେଇ ଦିଏ, ଯଦି ଏ ଫଟୋକୁ କାଲି ସୀତାଂଶୁ ମହାପାତ୍ର ଦେଖେ, ତୋ ଅବସ୍ଥାଟି କଣ ହବ? ବାପା, ଯଦି ଏ ଫଟୋଟି ମୁଁ ପେପରର ଫ୍ରଣ୍ଟ ପେଜରେ ବାହାର କରିଦିଏ, ତୋ ଅବସ୍ଥାଟି କଣ ହବ କିରେ?
ହେ ଭଗବାନ, ଏସବୁ ମୁଁ କଣ ଦେଖୁଛି, କଣ ଶୁଣୁଛି?
ଏ ବାପା, ଏ ତୁ ଠିକ ଦେଖୁଛୁ, ଠିକ ଶୁଣୁଛୁ। ବାପା, ଏ କଥାକୁ ଆମ ଭିତରେ ଚାପି ଦେ। କିରେ ବାପା, ତୋର ମଙ୍ଗଳ ହବ ଆଉ ତୋ ଝିଅର ବି ମଙ୍ଗଳ ହବ। ଏଇଟି ଯଦି ନ ରଖୁ ଆମ କଥାଟା, ତାହେଲେ କିଛି ଖରାପ ହେଇଯିବ ରେ ବାପା। ଏଇଟି ବସୁଛି।
ମାନେ ମୋ ଝିଅ ଅବିବାହିତାର ପିଲା ଜନ୍ମ କରିଛି? ଏ ଫଟୋ ନାଇଁ, ମୋର ସେ ପ୍ରତ୍ୟେକ ସତ୍ୟାସତ୍ୟକୁ ବାହାର କରିବାକୁ ପଡିବ। ତା ପୂର୍ବରୁ ସେ ଦାଶରଥୀର ଝିଅକୁ ବଞ୍ଚାଇବାକୁ ପଡିବ। ୟେସ୍, ସେ ପାଖରେ ମୋର ସେ ଗୋଟିଏ ରାସ୍ତା। ୟେସ୍, ଆସୁ।
ମୋ ବଞ୍ଚିବାର ରାସ୍ତା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି। ଆଉ ଆଜି ମୁଁ ପାଲଟି ଯିବି ଏ ବେଶ୍ୟାପଡ଼ାରେ ଗୋଟେ ବାରାଙ୍ଗନା। ମୋ ଜୀବନର ଗତିପଥଟା ଆଜି ଏମିତି ଭାବରେ ଏଠି ବଦଳିଯିବ ଯେ ଏ ବେଶ୍ୟାପଡ଼ାଙ୍କ ସହିତ, ପରପୁରୁଷ ସହିତ ମୁଁ ଆଜି ପାଲଟି ଯିବି ନୂଆ କାହାଣୀ। ଆଉ ସେ କାହାଣୀରେ ମୁଁ ପାଲଟି ଯିବି ମୁଁ ଗୋଟେ କଳଙ୍କିତ ନାୟିକା। ହେଲେ ମୋ ମନ ପ୍ରାଣ ଦେଇ ଭଲ ପାଉଥିବା ସେ ନାୟକ ହିମାଂଶୁ।
ଏଇ ବେଶ୍ୟାପଡ଼ାର ଗୋଟାଏ ଗରାଖ ପାଲଟି ଯାଇଛି। ଆଜି ପ୍ରଥମ ଥର ପାଇଁ ଆସିଛି ଟଙ୍କା ଦେଇ ନାରୀର ଶରୀରକୁ ଉପଭୋଗ କରିବା ପାଇଁ। ଆଚ୍ଛା ଶୁଣ, ତମେ ତାହେଲେ ସେଇ ଝିଅ ଯାହାକୁ ଟଙ୍କା ଦେଇ ଆଜି ରାତିକ ପାଇଁ ମୁଁ ବୁକ୍ କରିଛି?
ହଁ, ମୁଁ ସେଇ ଝିଅ।
ବାସ୍, ନାରୀର ଏ ଦୁନିଆରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। କେତେବେଳେ ସିଏ ଜନନୀ, ଜାୟା, ଭଗିନୀ, ଆଉ ତାପରେ ନାରୀର ଆଉ ଗୋଟାଏ ରୂପ ବି ଅଛି, ଯୋଉ ରୂପରେ କି ସାରା ପୁରୁଷ ସମାଜକୁ ସେ ପାଗଳ କରିଦିଏ। ସେମାନେ ହେଉଛନ୍ତି ତମ ପରି ବେଶ୍ୟାପଡ଼ାର ବାରଙ୍ଗନା ମାନେ।
ତମେ ଠିକ କହିଛ ବାବୁ। ପରିସ୍ଥିତିର ଦାସ ହେଇ ଅନିଚ୍ଛା ସତ୍ତ୍ୱେ ବି ଏ ବେଶ୍ୟାପଡ଼ାରେ କିଛି ବାରାଙ୍ଗନା ମାନେ ବାଧ୍ୟ ହେଇ ଦେହ ଦାନ କରିବାକୁ ଏଠି ଆସନ୍ତି। ଆଉ ସେଥିମଧ୍ୟରୁ ମୁଁ ମଧ୍ୟ ଜଣେ।
ପରିସ୍ଥିତି, ଆରେ ପରିସ୍ଥିତିର ଦାସ ତ ମୁଁ ହେଇଛି, ଯିଏ ଆଜି ଅମଡ଼ା ବାଟରେ ପାଦ ଦେଇଛି। ଭଲ ପାଇଲା ପ୍ରେମିକାର ହେଇପାରିଲି ବିବାହ କରିଥିବା ସ୍ତ୍ରୀକୁ ନିଜର କରିପାରିନି। ସେଇଥିପାଇଁ ଆଜି ପ୍ରଥମ ଥର ପାଇଁ ଆସିଛି ନାରୀର ସାନ୍ନିଧ୍ୟ ଗ୍ରହଣ କରିବା ପାଇଁ। ଯେହେତୁ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ନାରୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ତମକୁ ଗୋଟେ ଉପହାର ଦବାକୁ ଚାହୁଁଛି। ହଁ, ଉପହାର, ଯୋଉ ଉପହାରଟା କି ମୁଁ ମୋ ବାସର ରାତିରେ ମୋ ସ୍ତ୍ରୀକୁ ଦବା ପାଇଁ ରଖିଥିଲି। ଆରେ, ଭଲ ପାଇଥିବା ପ୍ରେମିକାକୁ ବିବାହ କରିପାରିଲିନି, ବିବାହ କରିଥିବା ସ୍ତ୍ରୀକୁ ମଧ୍ୟ ନିଜର କରିପାରିଲିନି, ତାହେଲେ ଉପହାରଟାକୁ ରଖି ମୁଁ ଆଉ କଣ କରିବି? ଆଜି ଯେତେବେଳେ ଏ ମାୟା ନଗରୀରେ ମୁଁ ତମ ସହିତ ଗୋଟାଏ ମିଛ ବନ୍ଧନ ବାନ୍ଧିବାକୁ ଯାଉଛି, ସେଥିପାଇଁ ଏ ଉପହାରଟାକୁ ତମେ ଗ୍ରହଣ କର।
କଣ କହିଲ? ଆଜି ତମ କଥା ଶୁଣି ମୋର ପଛ କଥା ଭାରି ମନେ ପଡୁଛି। ଆଉ ସେ ମଧ୍ୟ ମତେ ଏମିତି କଥା ଦେଇଥିଲେ, ପ୍ରଥମ ଦେଖାରେ ସେ ମତେ କିଛି ଉପହାର ଦେବେ ବୋଲି।
ତା ମାନେ ତମେ ବି କଣ?
ଏ ଛାଡ଼ନ୍ତୁ ବାବୁ, ଏ କଥା କହିଲେ ରାତି ହେଇ ଭୋର ହେଇଯିବ, ବରଂ କଥା ସରିବନି। ଆପଣ ତ କହୁଥିଲେ ଟଙ୍କା ଦେଇ ମତେ ରାତିକ ପାଇଁ ଯେତେବେଳେ ବୁକ୍ କରିଛନ୍ତି, ଆରେ ଡେରି କରୁଛନ୍ତି କାହିଁକି? ଆସନ୍ତୁ ବାବୁ, ଦିଅନ୍ତୁ ଆପଣଙ୍କ ଉପହାର, ଦିଅନ୍ତୁ ବାବୁ।
ମରିନି, ବଞ୍ଚିଛି।
ମୁଁ ବି ତମ ବିନା ଜିଅନ୍ତା ଶବଟିଏ ହେଇ ଜଳି ଜଳି ମରୁଛି।
ଥାଉ ମୌସୁମୀ, ସେଇ ଜିଇବାରେ ଆଉ କିଛି ମାନେ ନାହିଁ। ଆରେ, ମୁଁ ଯଦି କୋଉଠି ଶୁଣିଥାନ୍ତି କି ମୋ ମୌସୁମୀଟା ମରିଯାଇଛି ବୋଲି, ତାହେଲେ ସବୁଦିନ ପାଇଁ ମୋ ପ୍ରେମକୁ ସମାଧି ଦେଇ ଆଖିର ଲୁହକୁ ଓଠରେ ପିଇ ପିଇ ସବୁଦିନ ପାଇଁ ବଞ୍ଚି ଯାଇଥାନ୍ତି। ହେଲେ ତମେ, ଆରେ ତମେ ଆଜି ଗୋଟେ ଏମିତି ଜାଗାରେ ଠିଆ ହେଇଛ ଯେ ଯୋଉଟା କି ନର୍କଠୁ ବି ହୀନ, ନର୍କଠୁ ବି ହୀନ।
ସେଇ ନର୍କରେ ପରା ତମେ ବି ପାଦ ଦେଇଛ। ଆମେ ପରା ଦିଟା ନାଁର ଗୋଟିଏ ନାଉରୀର ଡଙ୍ଗା।
ନାଇଁ ମୌସୁମୀ, ମୁଁ କିନ୍ତୁ ଏ ନାଁର ନାଉରୀ ନୁହଁ।
ଆଚ୍ଛା, ଏ ବେଶ୍ୟାପଡ଼ାରେ ନାରୀମାନେ ଯଦି ପାରଙ୍ଗନା ହେଇପାରନ୍ତି, ତାହେଲେ ବେଶ୍ୟାପଡ଼ାର ପାଦ ରଖିଥିବା ପୁରୁଷମାନେ କଣ ବେଶ୍ୟାସକ୍ତ ପୁରୁଷ ନୁହନ୍ତି?
ନାଇଁ ମୌସୁମୀ, କାହିଁକି ନା ଏଟାକୁ ସବୁ ପୁରୁଷମାନେ ସମାନ ନୁହନ୍ତି। ଆରେ, ଏଠିକି ସବୁ ପୁରୁଷମାନେ ନିଜ ଇଚ୍ଛାରେ ଆସନ୍ତିନି।
ଠିକ ସେମିତି ସବୁ ନାରୀମାନେ ବି ନିଜ ଇଚ୍ଛାରେ ଏଠିକି ଦେହ ଦାନ କରିବାକୁ ଆସନ୍ତିନି।
ତା ମାନେ?
ମାନେଟା ଏଇଆ ଯେ ମତେ ଏଠିକି ଜୋର ଜବରଦସ୍ତି ଅଣାଯାଇଛି। ଆଉ ମୁଁ ଯଦି ତାଙ୍କ କଥାରେ ରାଜି ନୁହେଁ, ତାହେଲେ ସେମାନେ ମୋ ବାପାଙ୍କୁ ମାରିଦେବେ। ଆଉ ସେଥିପାଇଁ ମୁଁ ଉପାୟ ଶୂନ୍ୟ ହେଇ ମୁଁ ଏଠିକି ଚାଲି ଆସିଛି। ଆଉ ମୋ ପ୍ରଥମ ରାତିର ପ୍ରଥମ ଗରାଖ ହଉଛ ତମେ।
ଆରେ କେମିତି ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି ତମର ଏ କଥାକୁ? ତମର ଏ କଥାର ଯେ କେତେ ସତ୍ୟତା ଅଛି ତାର ପ୍ରମାଣ କଣ ତମେ ମତେ ଦେଇପାରିବ?
ଆରେ କି ପ୍ରମାଣ ଦେବି ତମକୁ? ମୁଁ ନିଜକୁ ନିଜେ ଯେତେବେଳେ ଗୋଟେ ପ୍ରଶ୍ନ ହେଇ ମୁଁ ଏଠି ଠିଆ ହେଇଛି, ତମର ସେ କି ପ୍ରଶ୍ନର ଉତ୍ତର ଦେଇପାରିବ? କି ପ୍ରଶ୍ନର ଉତ୍ତର ଦେବ ସେ? ଆଉ କେମିତି କହିବ ଯେ ମୁଁ ତମର ସେଇ ମୌସୁମୀ? ହେଲେ ମୁଁ ଯେତେ ସିନା ବି କହିଲେ ବି ମୋ କଥାକୁ କେହି ବି ବିଶ୍ୱାସ କରିବେନି। ଖାଲି ତମେ କଣ, ଏ ଦୁନିଆରେ କୌଣସି ପୁରୁଷ ନାହିଁ ମୋ କଥାକୁ ବିଶ୍ୱାସ କରିବ। ଏ ସୁଧାଂଶୁ, କୂଅରେ ବେଙ୍ଗଟିଏ ପଡ଼ିଲା ପରେ ଏ ଅସହାୟତାର ଫାଇଦା ଉଠାଇ ସମସ୍ତେ ତା ଉପରକୁ ଟେକା ଫୋପାଡ଼ି ଚାଲନ୍ତି, କିନ୍ତୁ କେହି ସେ ବେଙ୍ଗର ମନ କଥାକୁ କେହି ବୁଝନ୍ତିନି। ଆଉ ସେ କୂଅ ଭିତରେ ବେଙ୍ଗଟା ଯେତେ ଛଟପଟ ହେଲେ ବି ତା ମନର ଦୁଃଖକୁ କେହି ବୁଝି ପାରନ୍ତିନି। କେବଳ ତା ମନ କଥା ସେ ବେଙ୍ଗ ହିଁ ବୁଝେ।
ଠିକ କହିଛ ମୌସୁମୀ। ଆରେ ଏଠି ବନ ପୋଡ଼ିଗଲେ ସମସ୍ତେ ଜାଣିବେ, ହେଲେ ମନ ପୋଡ଼ିଗଲେ କେହି ଜାଣିବେନି। ଠିକ ସେ ମୋ ମନ ଯେତେ ପୋଡ଼ି ଯାଇଥିଲେ ମଧ୍ୟ ତମ ମୁହଁରେ କେଇ ପଦ କଥା ଶୁଣିଲା ପରେ ତମକୁ ପୁଣି ଥରେ ନିଜର କରିବାକୁ ମୋ ମନରେ ଆଶା ବାନ୍ଧି ସାରିଛି। ଆରେ ପୁଣି ଥରେ ମୁଁ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛି, ପୁଣି ଥରେ ବନିଯିବାକୁ ଚାହୁଁଛି ତମର ସେଇ ପୁରୁଣା ପ୍ରେମିକ।
ତମେ ପ୍ରେମିକ ନୁହେଁ, ତମେ ଜଣେ ପ୍ରେମିକ ନାଁରେ ଘାତକ। ଆଉ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ହଉଛ ଜଣେ ଘାତକ। ହଉ ହଉ, ତମେ କଣ କହିବାକୁ ଚାହୁଁଛ? ମୁଁ ତମକୁ ବିଶ୍ୱାସ କରିଥାନ୍ତି? ଆରେ ମୁଁ ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେ ତ ମୋ ପ୍ରେମକୁ ବୁଝି ପାରିଲାନି। ଆଉ ତମେ ଆଜିଠାରୁ ଭାବି ନେବ ଯେ ମୌସୁମୀ ବୋଲି ଗୋଟେ ଝିଅ ଥିଲା, ତମ ଭଲ ପାଇବାକୁ ବାକ୍ୟ କରିଥିଲା, ହେଲେ ସେ ଆଜିଠାରୁ ତମ ପାଇଁ ମରିଗଲା।
ମୌସୁମୀ, ନାଇଁ। ତାହେଲେ ମୁଁ ଆଉ ବଞ୍ଚି କଣ କରିବି?
ତାମାନେ ତମେ କଣ କହିବାକୁ ଚାହୁଁଛ? ଆଉ ତମେ ଯଦି ମରିଯିବ, ତାହେଲେ ତମ ଘରେ ତମ ସ୍ତ୍ରୀ, ତମ ସଂସାର?
ସ୍ତ୍ରୀ, ସଂସାର, ଆରେ ସେଇ ଦିଟା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ସେସବୁ ପାଲଟି ଯାଇଛି ମୋ ପାଇଁ ଗୋଟାଏ ମିଛ ବନ୍ଧନ।
ମିଛ ବନ୍ଧନ?
ହଁ ମୌସୁମୀ, ଶୁଣିବ? ଆରେ ଶୁଣିବ ଏ ଘାତକର ଜୀବନରେ କଣ ସବୁ ଘଟିଛି?
କଣ ଘଟିଛି?
ତାହେଲେ ଶୁଣ।
ଚାଲି ଆସିଲି ଏ ବେଶ୍ୟାପଡ଼ାକୁ।
ହେ ସୁଧାଂଶୁ।
ଆରେ ସୁଧାଂଶୁ ଆଜି ତମକୁ କଥା ଦଉଛି, ଏଇ ନର୍କପୁରରୁ ମୁଁ ତମକୁ ନେଇଯିବି ଗୋଟାଏ ନୂଆ ଠିକଣାକୁ।
ମୋ ମନ ଯେତେବେଳେ ପଡି ଯାଇଛି, ସବୁ ଠିକଣା ମୋ ପାଇଁ ଅଜଣା ପାଲଟି ଯାଇଛି। ହେଲେ ହେଲେ ତମେ ମତେ କେମିତି ବାହା ହବ? ଘରେ ପରା ତମ ସ୍ତ୍ରୀ ଅଛି, ଆଉ ସବୁ ବନ୍ଧନ ମୋ ପାଇଁ ପୁରା ମିଛ ବନ୍ଧନ ହେଇଯାଇଛି।
ଆରେ ସେଇ ମିଛ ବନ୍ଧନକୁ ମୁଁ ପୁଣି ଥରେ ସତ ବନ୍ଧନ କରିଦେବାକୁ ଚାହେଁ।
ହେଲେ କେମିତି ତମେ ସତ ବନ୍ଧନ କରିବ? ତମେ ପରା ବାହା ହେଇଛ, ଆଉ ମୁଁ କଣ ତମ ବଧୂ ସାଜି ପାରିବି?
ଏ ମୌସୁମୀ, ଆରେ ବଧୂ ସିନା ସାଜି ପାରିବନି, ହେଲେ ମୋ ବନ୍ଧୁ ତ ସାଜି ପାରିବ ନା। ଆଜିଠାରୁ ତମେ ମୋ ଘରେ ରହିବ, ମୋ ବାନ୍ଧବୀର ପରିଚୟ ନେଇ। ସେଇ ବନ୍ଧନରେ ଟିକେ ବି କଳଙ୍କ ନଥିବ, ସେଇଟା ହବ ଆମ ପାଇଁ ଗୋଟାଏ ପବିତ୍ର ବନ୍ଧନ। ଚାଲ ମୌସୁମୀ, କିଏ କୋଉଠୁ ଆସିବା ପୂର୍ବରୁ ଆମେ ଏଠୁ ଖସି ଚାଲିଯିବା।
ଚାଲ।
ଚାଲ।
ଚାଲିଯିବା, ଚାଲ।
I I O ସମାନେ ଦକ୍ଷିଣୀ ଅଣ୍ଡିରା ଫୁଲ ଡେଞ୍ଜର ମାର୍କା। I I O
କିଏ କିଏ ତମେ?
I I O ଅମ୍ମା, ସମାନେ ଦକ୍ଷିଣୀ ଅଣ୍ଡିରା ଫୁଲ ଡେଞ୍ଜର ମାର୍କା। କିଅଣ ଭାବୁଛି କିରେ? ଟିକେ କହି କହି ଦେଇଦେ ନା। ମୋର ସୁନା ଦିଆ ଅଣ୍ଡା କୁକୁଡ଼ାଟାକୁ ଆରେ ଏ ବକଡ଼ା ପିଲା ପଞ୍ଜୁରୀ ଭିତରେ ମୁଁ ରଖିଦେଲି ଲେଖା, ଚିହ୍ନି ପାରୁଛି କିଲା? କୁଆଡ଼େ ନେଇକି ଯିବୁ ବୋଲି ଭାବିଛୁ କିରେ? ମୁଁ ଜମା ଛାଡ଼ିବିନି ରେ। ଜପ ସାହସ ଦେଖିଲେ ମୁଁ ଏଠି ବସି ଦେଖୁଥିଲି, ତାକୁ ନେଇକି ପଳେଇଯିବୁ ବୋଲି ଭାବିଛୁ? ମୁଁ ଛାଡ଼ିବିନି ଏକା।
ଆବେ କଣ କରିବୁ ତୁ ମୋର? ଏଇଠି ତୋ ଆଖି ସାମ୍ନାରେ ମୁଁ ମୌସୁମୀକୁ ନେଇଯିବି, ଦେଖିବି ତୁ ମୋର କଣ କରିବୁ। ଚାଲ ମୌସୁମୀ।
ମୁଁ ଧଣ୍ଡ ସାପ ନୁହଁରେ, ଫର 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 ହେବିଆରି। ମୁଁ ଦଳେ ଟୋକା ଏକା ସାମାନ୍ୟ ଦକ୍ଷିଣୀ ଅଣ୍ଡିରା। ଘୋଡ଼ା ସାପକୁ ଶୁଣିଥିଲୁ, ଯୋଉଠି ଶୁଙ୍ଘିବ ସେଠି ବି ପଚରି ଯିବା କା। ସେଥିଲାଗି ମୁଁ ଆଜି 6 ମାସ 7 ମାସ ହେଲା ସାଇଲେଣ୍ଟରେ ବଇଛି ଆକା। ଛାଡ଼ିବିନି ରେ, ମୁଁ ଜମା ଛାଡ଼ିବିନି, ମୁଁ ବି କିଛି କରିବିନି ରେ। ଯାହା କରିବ ମୋ ଡାହାଣ ହାତ କରିବ କା।
ଡାହାଣ ହାତ?
ହଁ, ମୋ ଡାହାଣ ହାତ। ଜଜିଆ, ଆରେ ଜଜିଆ, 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 ଆରେ ଆଲ୍ଲାହ ମା ହିନ୍ଦୁ ପଠା चार धक्का में तो खल्ला मुझको भला एक ख्रिस्टियन।
ଆରେ ବାଘ ଘରେ ମିରିଗ ଲାଟ ଲଗାଇଛ, କୁହ ନା, ଏ ଶଳାର ହାଫ ମର୍ଡର କରିବି ନା ଫୁଲ?
I I ୟାକୁ ଫୁଲ ମର ନାହିଁ ରେ କି ହାଫ ମର୍ଡର ନାହିଁ। ମୋର ଅଣ୍ଡା ଦିଆ କୁକୁଡ଼ାଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁନି ଦେଖୁନି। ଓ ମତେ ଚମ୍ପଟ ମାରି ଯିବାକୁ ଭାବିଥିଲା ରାକା, ଯୋଉ ଦି ହାତରେ ଏ ମାଇକିନା ଛୁଆଟାକୁ ନେଇକି ଯିବାକୁ ଭାବିଥିଲ, ସେ ଦିଟାକ ହାତ ମୋର ଦରକାର ରାକା। ତୁ ସମାନେ ତା ହାତ ଦିଟାକୁ ହାଣେ, ମୁଁ ୟା ସାଥିରେ ଟିକେ ଲାରେ ଲାପ୍ପା ଲାରେ ଲା କରୁଛି।
ଆଲ୍ଲା,
କିଏ ତୁ?
ଚିହ୍ନି ପାରୁନ? କଣ କହିଲୁ ରେ? ଦଳେଇ ଟୋକା।
I I ଅମ୍ମା,
ମନେ ପକାଇ ଦଉଛି ମହାଭାରତରୁ ପଦେ, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାସୀ ସନ୍ଥ ପାଣି। ତମମାନଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ସୁଧାରି ନିଅ ନିଜକୁ। ଆବେ ଦଳେଇ ଟୋକା, ଅନ୍ୟ ମା ଭଉଣୀକୁ ଅସମ୍ମାନ କରିବା ଅର୍ଥାତ୍ ନିଜ ମାକୁ ଅସମ୍ମାନ କରିବା। ସୁଧାରିବେ, ସମୟ ଏବେ ବି ଅଛି।
ଆବେ ମତେ ଯଦି ଆଲ୍ଲାର ହୁକୁମ ମିଳିଯାଏ ନା, ତୋର ଶଳା ରାମ ନାମ ସତ୍ୟ କରିଦେବେ।
I I ଅମ୍ମା, ତୁ କିଏ ରେ? ତୁ କଳିଯୁଗର ଗୋଟେ କିଳା ଭଳିଆ ଲାଗୁଛି କି ରେ?
କଳିକି ଟିକେ ସାବଧାନ ରହିବୁ ରେ ବାପା। ଗଣେଶ କଣ ରେ?
ଠିକ ଅଛି, ମୁଁ ତ ଚିହ୍ନିଗଲି, ତତେ ମାନିବାକୁ ପଡିବ। ଏ ରାଉଡି ରାକା ବିରୋଧରେ ଲାଗିଛୁ ମାନେ ତତେ 24 ସେକେଣ୍ଡ ବି ଲାଗିବନି ମାରିବାକୁ ହେଲେ।
24 ସେକେଣ୍ଡ ରେ 24 ବର୍ଷ ବିତିଗଲେ ବି ତୁମ ଟେର ବି ପାଇବନି ରେ। ଏବେ ବି ସମୟ ଅଛି ରାଉଡି ରାଜା, ନିଜକୁ ସୁଧାରି ନେ। ଆବେ ତମ ଦିଟାକୁ ମୋର last and first warning, that is the final warning. ମୁଁ ବି ଦେଖିବି ଏ ନାଟକର ଶେଷରେ କିଏ ଜିତୁଛି, ତମେ ଦିଟା ନା ଏ କଳ୍କୀ।
ସିଲେକ୍ସନ ମୋର। ଏ।
ଜାଜିଆ।
ଆନ୍ନା,
ଏ ଫାକୁଡ଼ା ପିଲାଟାକୁ ଟିକେ ଦେଖିବାକୁ ପଡିବ ରେ। ଏ କଳିକିଟା କିଏ କିରେ, କହିପାରିବୁ କିରେ?
ହଁ ନା, ଏ ଲୋକଟା ପାତାଳରେ ଲୁଚିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଆପଣ ବ୍ୟସ୍ତ ହୁଅନ୍ତୁନି ଆନ୍ନା, ଏ ଜଜିଆ ଅଛି ମାନେ ତାକୁ ନିଶ୍ଚୟ ଖୋଜି ବାହାର କରିବ।
I I ଅମ୍ମା! ଆଉ ଗୋଟେ କଥା, ମୌସୁମୀର କଥାଟାକୁ ତୋତେ ବୁଝିବାକୁ ପଡିବ ରେ। ତାର ଭାଇଟା ମୋ ଠାରୁ ବିଟା ବିଟା ଟଙ୍କା ନେଇଛି ରେ। ତା ଭଉଣୀକି ମୋର ବେଶ୍ୟା ଖଟିକି ଆଣିବ ବୋଲି କହିଥିଲା। ଯୋଉଠି ଦେଖିବୁ ସେ ବେମିଲାନକୁ ସାମାନ୍ୟ ଠିଆ ହାଣିଦେବୁ।
ମୁଁ ତମର ସବୁ ଟଙ୍କା ଫେରେଇ ଆଣିବି ଆନ୍ନା, ଆପଣ ବ୍ୟସ୍ତ ହୁଅନ୍ତୁନି ଆନ୍ନା, ଆସୁଛି।
ଏଠି ସମସ୍ତେ ଲେଟରେ ଫଙ୍କସନ ଦଉଛନ୍ତି, ମୁଁ କିଆ କରିବି ରାକା? I I ଅମ୍ମା! ନମସ୍କାର, ନମସ୍କାର।
ଶଳା ସମସ୍ତେ ମରିବେ, ମୁଁ ଫିତା କଟା। କିରେ ବାପା, ଏମିତି କାଇଦା କରି ଆଜି ଚୋଟ ମାରିବି, ଶଳା ସମସ୍ତେ ମରିବେ। ଆରେ ଅଛି ବାପା ସୀତା।
ମଉସା, ତମେ ହଠାତ୍ ଆଜି ଆମ ଘରେ?
କିଲୋ ମା, ହଠାତ୍ ଆସିବାର କିଛି ନଥିଲା ଯେ। ଏଇ ସାଇ ଭାଇଙ୍କଠୁ ଗୋଟେ କଥା ଶୁଣିଲି ତ, ସେଥିପାଇଁ ରହିପାରିଲିନି, ପଚାରିବାକୁ ଚାଲି ଆସିଲି ମା।
କୋଉ କଥା ମଉସା?
ଏଇ ଆମ ସୀତାଂଶୁ କୁଆଡେ ଗୋଟାଏ ଛୁଆ ଆଣିଛି ହାରି।
ହଁ ମଉସା, ତମେ ଠିକ ଶୁଣିଛ।
କିଲୋ ମା, ତତେ ସିଏ କହିଛି କୋଉଠୁ ଆଣିଛି, କାହାଠୁ ଆଣିଛି, କେମିତି ଆଣିଛି, ତତେ ସିଏ କିଛି କହିଛି?
ହଁ, ସେ ମତେ କହିଛନ୍ତି ସେ ଛୁଆଟାକୁ ସେ ମନ୍ଦିର ସାମ୍ନାରେ ପାଇଛନ୍ତି ବୋଲି।
ନା ମା। କିଲୋ ମା, ତତେ ବୁଝେଇ ଦେଲା, ତୁ ବୁଝିଗଲୁ, ମୋ କଥାକୁ ସେ କଣ ମନକୁ ପାଉନି ନା।
କଣ ତମେ କହିବାକୁ ଚାହୁଁଛ ମଉସା?
କିଲୋ ମା, ଆଜିକି ତୋ ବାହାଘର 10 ବର୍ଷ ହେଇଗଲା, ତୋଠୁ ଆଜି ଯାଏ ବନ୍ଧା ଦୋଷ ବି କଟିନି, ତୋ କୋଳ ବି ଆଜି ଯାଏ ଶୂନ୍ୟ। ତୁ ଗୋଟେ ତା ବଂଶ ରକ୍ଷା କରିବା ପାଇଁ ଗୋଟାଏ ପୁତ୍ର ଦେଇପାରିଲୁନୁ। ସେଇ କଥା ଭାବି କାଳେ ସିଏ କୋଉଠେଇ ମିଛ ବନ୍ଧନ ବାନ୍ଧି କୋଉଠେଇ ବେଦା କରିଥାଏ।
ମୋ ସ୍ୱାମୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ କେବେ ହେଲେ ବି ଏତେ ତଳକୁ ଖସି ଯିବେନି।
ଯାଉନୁ କିଲୋ, ଖସିବେନି କଣ, ଖସି ଗଲାଣି ବୋଲି ଜାଣେ। କିଲୋ, ଛୁଆ ଆଇଛି ମାନେ ମା କିଏ ଗୋଟାଏ ନିଶ୍ଚିତ ଥବ ନା ଆଉ।
ମା,
କିଲୋ, ଜାଣିପାରୁନୁ କଣ ମା ମା ହଉଛୁ କିଲୋ?
ମଉସା,
କିଲୋ, ଛୁଆଟା ଆଇଛି ମାନେ ମା ତାର କିଏ ଗୋଟେ ନିଶ୍ଚିନ୍ତ ଥବ ନା ଆଉ। ଏଇଠି ମା, ସେ ମା ଆଉ ତୋ ସ୍ୱାମୀ ଏମିତି ଯେ ଛୁଆକୁ ଖେଳ କରିବେ, ଆହା ମୋ ନନ୍ଦ କୋଳେ,
ମଉସା, ମଉସା,
ହଁ ହଁ, ତୋ ମଉସା କହୁଛି। କିଲୋ, ତୋ ସିନ୍ଦୁରରେ ଭାଗ ବସିଲାଣି ବୋଲି ଜାଣେ।
ନାଇଁ।
ଖାଲି ଦିନ ପରେ ଦିନ ଗଣୁଛି, କୋଉ ଦିନ ଏ ଘରକୁ ତୋ ସଉପୁଳିଆ।
ମଉସା, ମଉସା,
ଅର୍ଚ୍ଚନା, ଏ ଅର୍ଚ୍ଚନା, ଆରେ କୋଉଠି ଅଛ ତମେ? ଭୋକ ଉପାସରେ ପିଲାଟା କାନ୍ଦୁଛି। ଆରେ କୁଆଡେ ଗଲ ତମେ? ଏ ଅର୍ଚ୍ଚନା,
ମଉସା,
ସୀତା ଛୁଆ ଆସିଲାଣି, ତାକୁ ପଚାରିବୁ ଏ ଛୁଆର ମା କିଏ।
ମଉସା,
କିଲୋ ମା, ତୁ ତ ଜାଣିଛୁ ମୋ ମା ଦୁଃଖ ମୁଁ ଦେଖିପାରେ ନା, ପଚାରିବୁ ମା, ଯାଇଲୁ କିଛି କହୁଛି ନା ନାଇଁ ମା?
ମଉସା,
ମୁଁ ଯାଉଛି, ବୁଝିଲୁ।
ମଉସା, ମଉସା।
ଆରେ ତମେ ଏଇଠି ଛିଡା ହେଇଛ, ଭୋକ ଅବସ୍ଥା ପିଲାଟା ଏତେ ଜୋରେ କାନ୍ଦୁଛେ, ତମ କାନକୁ କଣ ଟିକେ ଶୁଭୁନି?
ହଁ ଶୁଭୁଛି, କିନ୍ତୁ ସେ ଛୁଆଟା ପାଇଁ ତମେ ଏତେ ବ୍ୟସ୍ତ କାହିଁ ହଉଛ ଶୁଣେ?
ଏ ଅର୍ଚ୍ଚନା, ଆରେ ଭୋକ ଉପାସର ପିଲାଟା ଏତେ ଜୋରେ କାନ୍ଦୁଛି,
ହଁ, ତମେ କହୁଛ ମୁଁ ବ୍ୟସ୍ତ ହଉଛି। ଏ ଅର୍ଚ୍ଚନା, ଆରେ ଗଲ ଗଲ, ଆମ ପିଲାଟାକୁ କଣ ଦିଟା ଖାଇବାକୁ ଦେଇଦେଲ।
ଆମ ଛୁଆ ନୁହଁ, କୁହ ତମ ଛୁଆ। ହଁ, ବାହାଘର 10 ବର୍ଷ ଭିତରେ ମୁଁ ତମକୁ ଛୁଆଟେ ଦେଇପାରିଲିନି ବୋଲି ତମେ ବାହାରେ ରହି ଆଉ କୋଉ ନାରୀ ସହ ବନ୍ଧନ ବାନ୍ଧି ଏ ଛୁଆକୁ ଜନ୍ମ ଦେଇଛ।
ଏ ଅର୍ଚ୍ଚନା, ଆରେ ଏତେ ବଡ କଳଙ୍କର ପାହାଡଟା ମୋ ମୁଣ୍ଡ ଉପରେ ଲଦି ଦିଅ ନା ତମେ। ଏ ଆରେ ସେ ଛୁଆଟାକୁ କୋଉଠୁ ଆଣିଛି, କେମିତି ଆଣିଛି, ଅନେକ ଥର ତ ତମକୁ କହିସାରିଲିଣି। ଆରେ ତାପରେ ବି ତମେ ମତେ ବିଶ୍ୱାସ କେମିତି କର?
ହେ, ବିଶ୍ୱାସର ବଡ଼ ଦେଉଳକୁ ତମେ ଆଜି ଭାଙ୍ଗି ଦେଇଛ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଝିରେ ତମେ ଗୋଟେ ପାଚେରୀ ଠିଆ କରି ଦେଇଛ, ଆଉ ସେ ପାଚେରୀଟା ହଉଛି ଏଇ ଛୁଆ। ଏ ଅର୍ଚ୍ଚନା ଆଜି ତମକୁ ଜବାବ ମାଗୁଛି। କୁହ, ଏ ଛୁଆର ବାପା କିଏ? କୁହ, ଏ ଛୁଆର ମା କିଏ?
ସିଏ ବା କହିବେ କେମିତି? ଓ ମା କଣ ତା ନିଜ ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଏ? ନା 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 ନା, ନିଶ୍ଚୟ ନିଶ୍ଚୟ ଏ ଛୁଆ ପଛରେ କିଛି କାରଣ ଅଛି। ବାକି ସେ କାରଣଟା କଣ ସେ କଥା କେବଳ ଭାଇ ହିଁ ଜାଣିଛନ୍ତି। କୁହ ଭାଇ, ସେ ଛୁଆ ପଛର କାରଣଟା କଣ? କୁହ ଭାଇ।
ଓ ତମେ ମାନେ ବନ୍ଦ କର। ଆରେ କାହିଁକି ମତେ ଗୋଟେ ହରର ଘର ପକେଇ ତମେ ମାନେ ଏଠି ବେଶୀ ଚାଲିଛ? ଆଉ କୋଉ ସତ କଥାଟା କହିଲେ ତମେ ମାନେ ମତେ ବିଶ୍ୱାସ କରିବ?
ତାହେଲେ କୁହ, ସେ ଛୁଆର ମା କିଏ?
ଆସ ମୌସୁମୀ, ଭିତରକୁ ଆସ। ଇଏ ହଉଛନ୍ତି ମୋ ଭାଇ ଆଉ ଇଏ ମୋ ଭାଉଜ,
ନମସ୍କାର। ନମସ୍କାର।
ଆଉ ସେ ହଉଛନ୍ତି ମୋ ସ୍ତ୍ରୀ।
ମୌସୁମୀ, ତୁ?
ଆରେ ବାহ, ତମେ ଦି ଜଣ ତାକୁ ଆଗରୁ ତମେ ଜାଣିଛ?
ହଁ ହଁ, ମାନେ ଆମେ ଦି ଜଣ କଲେଜରେ ପାଠ ପଢୁଥିଲୁ, ସେଇଠୁ ଜଣାଶୁଣା। ହେଲେ ତମର ୟା ସହିତ କି ସମ୍ପର୍କ?
ଆରେ ସିଏ ମୋ ବାନ୍ଧବୀ, ସିଏ ଏବେ କିଛି ଗୋଟେ ସମସ୍ୟାରେ ପଡ଼ିଯାଇଛନ୍ତି।
ଆଚ୍ଛା।
ସେଇ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ସେଇଠି ଆମରି ଘରେ ରହିବେ।
ବାহ ବାହ ବାହ, ବଢିଆ କଥା। ଏଇଟା ତ ଘର ନୁହଁ, ଏଇଟା ତ ପୁରା ଅନାଥ ଆଶ୍ରମ। ନା କଣ କହୁଛ ବଡ ଭାଇ? 4 ଦିନ ତଳେ ଗୋଟେ ଛୁଆଟାକୁ ଆଣିଦେଲ ଯେ ଏଇ ଘରଟାକୁ ପୁରା ମହାଭାରତ ସୃଷ୍ଟି କରିଦେଲ। ଆଉ ବର୍ତ୍ତମାନ ଇଏ ଆମର କଣ କରିଛନ୍ତି, ଗୋଟିଏ ସ୍ତ୍ରୀ ଲୋକକୁ ନେଇକି ପଳେଇ ଯାଇଛନ୍ତି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଫାଟ ସୃଷ୍ଟି କରିଦେଇଛନ୍ତି। ବାଃ! ମୁଁ ଏବେ ବୁଝିପାରୁନି ଆମ ଭିତରେ କଣଟା ଚାଲିଛି।
ପିଲାଟା ସକାଳୁ କିଛି ଖାଇନି। ଆରେ ଯାଅ, ତାକୁ କଣ ଟିକେ ଖାଇବାକୁ ଦିଅ ପ୍ଲିଜ। ଅର୍ଚ୍ଚନା, ଯାଅ।
ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ।
ଆରେ କି ପ୍ରଶ୍ନର ଉତ୍ତର ଦେବି? ଆରେ କେମିତି ତମକୁ ବୁଝେଇବି? ସେଦିନ ସେ ପିଲାଟାକୁ ମୁଁ
କୋଉଠୁ ଆସିଛି? ହେଲେ କୋଉଠୁ ପାଇଲ ଏ ଛୁଆକୁ? ତମେ କୋଉଠୁ ପାଇଲ? ମାନେ ତୁ କଣ ସେ ଛୁଆକୁ ଜାଣିଛୁ? ହଁ, ମୁଁ ଏ ଛୁଆକୁ ଜାଣିଛି, ଆଉ ମୁଁ ମଧ୍ୟ ମାକୁ ବି ଜାଣିଛି। ତାହେଲେ କହ, ସେ ଛୁଆର ମା କିଏ? କୋଉଠି ଅଛି ତା ମା? ଏଇଠି ଅଛି ତା ମା। ଆମମାନଙ୍କ ଭିତରେ ସେ ଲୁଚିକି ଅଛି। ଆଉ ନିଜକୁ ସତୀ କରି ତୁଳସୀ ପାଲଟି ଏଠି ଛିଡା ହେଇଛି। ମିଛ ବନ୍ଧନ ବାନ୍ଧିଛି, ମିଛ ମାୟା ବନ୍ଧନ।
କୁହ
ଆରେ ତମେ କାହା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛ? କୁହ ମୌସୁମୀ, କିଏ ସେ?
ନା ନା ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆଲୋ, କହିପାରିବୁନି କଣ କହୁଛୁ? ତୁ ପରା କିଛି ସମୟ ପୂର୍ବରୁ କହିଲୁ ଏ ଛୁଆର ମା ହଉଛୁ ତୁ। ବାପାର ନାଁ କହିବା ପାଇଁ ଏତେ କୁଣ୍ଠାବୋଧ କଣ ପାଇଁ? କହ, କହ, ଏ ଛୁଆର ବାପା କିଏ? କହ। ଆରେ କହୁନୁ କାହିଁକି ତା ଛୁଆର ବାପା କିଏ?
ଏ ଛୁଆର ବାପା କିଏ?
କହ ଛୁଆର ବାପା କିଏ?
କୁହ ମୌସୁମୀ, ଏ ଛୁଆର ବାପା କିଏ? କୁହ ମୌସୁମୀ, ଏ ଛୁଆର ବାପା କିଏ? ମୌସୁମୀ, ଛି! ଆରେ ତମେ ଏତେ ତଳକୁ ଖସି ଯାଇପାର? ଆରେ ଯୋଉ ମୌସୁମୀଟାକୁ ମୁଁ କାଚ ବୋଲି ଭାବୁଥିଲି, ହଠାତ୍ ସେ ଏମିତି କାଞ୍ଚନ ପାଲଟି ଗଲା କେମିତି? ମୁଁ ଏବେ ଠିକ ବୁଝିପାରୁଛି, ସେଇ ନର୍କପୁରରୁ ତମକୁ ଆଣି ମୁଁ ଗୋଟାଏ ମସ୍ତ ବଡ ଭୁଲ କରିଛି। ତମର ପ୍ରକୃତ ଜାଗା ହଉଛି ସେଇ ନର୍କପୁର।
ଯେତେ ପାରୁଛ ସେତେ ଭର୍ତ୍ସନା କର, ଯେତେ ପାରୁଛ ମତେ ନିନ୍ଦା କର, ହେଲେ କାହିଁକି ନା ଏ ମୌସୁମୀ ଅବିବାହିତାରେ ମା ହେଇଛି। ହଉ, ମୋ ଛୁଆ ମୋ ଜୀବନଟାକୁ ବଦଳେଇ ଦେଇଛି। ଆଉ ଏ ଛୁଆକୁ ମୋ ପାଖରୁ ଅଲଗା କରି ମତେ ନର୍କପୁରରେ ଛାଡ଼ି ଦେଇଥିଲେ।
କିଏ ତୋତେ ନର୍କପୁରକୁ ଠେଲି ଦେଇଥିଲା? କିଏ ତୋତେ ଅବିବାହିତାରେ ମା ସଜେଇଥିଲା? ଆଉ କିଏ ଏ ଛୁଆର ବାପା?
କୁହ ମୌସୁମୀ, ଏ ଛୁଆର ବାପା କିଏ?
କହ, କହ ମୌସୁମୀ।
କୁହ ମୌସୁମୀ, କୁହ ଏ ଛୁଆର ବାପା କିଏ? କୁହ ମୌସୁମୀ, ଏ ଛୁଆର ବାପା କିଏ?
ମୁଁ ଜାଣିଛି, ମୁଁ ଜାଣିଛି ସେ ଛୁଆର ବାପା କିଏ।
କିଏ ତା ବାପା?
କିଏ ଭାଇ?
କିଏ ତା ବାପା?
ସେ ଛୁଆର ବାପା କିଏ କୁହ ଭାଇ?
ଆରେ ସେ ଛୁଆର ବାପା,
ହଁ, କୁହ, କୁହ।
ସେ ଛୁଆର ବାପା ମୁଁ ନିଜେ।
ଛି ଛି ଛି। ଶୁଣିଲ ତ? ତମେ ସମସ୍ତେ ଶୁଣିଦେଲ ତ? ମାଧବୀ ଆଉ ଏପଟେ ଭାଇ। ଛି, ଏଥର କର କି ବିଚାର କରୁଛ କର।
ଏ ଅସନା ଜୀବନରେ ତମେ ଆଜି ଗୋଟେ ଅଲିଭା ଦାଗ ଲେଖିଦେଲ। ଜୀବନ ସାରା ବି ସେ ଦାଗ ଆଉ ଲିଭିବନି। ତମର ଯଦି ଆଉ କାହା ସ୍ୱପ୍ନ ଦେଖି ବନ୍ଧୁ ବାନ୍ଧିବାର ଥିଲା, ତାହେଲେ କାହିଁକି ତମ ବାପାଙ୍କ ସଂସାରରେ ମତେ ପାଳଭୂତ ସଜେଇ ଦେଲ? ମୁଁ କଣ ପାଳଭୂତ ହେଇ ତମ ବାପାଙ୍କ ସଂସାର ଜଗିବାକୁ ତମକୁ ବିବାହ କରିଥିଲି? 10 ବର୍ଷ ହେଲା ଲୁହ ଲୁହକୁ ଏକାଠି କରି ତମ ଭାଇମାନଙ୍କୁ ମଣିଷ କଲି। ହୃଦୟର ସବୁ ଅଭୀପ୍ସାକୁ ହୃଦୟ ଭିତରେ ଚାପି ରଖି ମୋ ବିବାହ ଜୀବନର ସବୁ ସ୍ୱପ୍ନକୁ ଭୁଲିଗଲି। ମା ନ ହେଇ ମାର କର୍ତ୍ତବ୍ୟ କରିବାକୁ ମୁଁ ବାଧ୍ୟ ହେଲି, କେବଳ ମୋ ସ୍ୱାମୀଙ୍କ ସଂକଳ୍ପ ପାଇଁ। ହେଲେ ତମେ କଣ କଲ? ନିଜକୁ ପୁରୁଷ ପଣିଆ ଦେଖେଇ ଏ ବୟସରେ ସଂସାର କଲ। ଏଇ ଥରୁଟିଏ ଚିନ୍ତା କଲନି ଘରେ ତମର ସ୍ତ୍ରୀ ଅଛି ବୋଲି? ଏଇ କଣ ତମ ସ୍ୱାମୀ ପଣିଆ? ଏଇ କଣ ତମ ଭାଇ ପଣିଆ?
କାହିଁକି ତମେ ଏମିତି ଭର୍ତ୍ସନାରେ ଭାଇକି ପୋତି ପକଉଛ? କି ଦୋଷ କରିଛନ୍ତି ସେ? ଆଉ ଏଠି ଯାହା ସବୁ ଘଟି ଯାଉଛି, ସବୁ ସମୟର ବାଲି ଘର ଆଉ ଯନ୍ତ୍ରଣାର କାଚ ଘର।
ସେଇ କାଚ
ଯନ୍ତ୍ରଣାରେ ମୋ ଭାଉଜ ଆଜି ଛଟପଟ ହଉଛନ୍ତି। କୁହ ସୀତାଂଶୁ ମହାପାତ୍ର, ଆରେ ଘରେ ତମର ସ୍ତ୍ରୀ ଥାଉ ଥାଉ ତମେ ଦ୍ୱିତୀୟ ସଂସାର କଲ କେମିତି? ଆରେ ଦ୍ୱିତୀୟ ସଂସାର କରିବା ପୂର୍ବରୁ ତମକୁ ଥରେ ତମ ସ୍ତ୍ରୀ କଥା ମନେ ପଡ଼ିଲାନି, ତମକୁ ତମ ଭାଇମାନଙ୍କ କଥା ମନେ ପଡ଼ିଲାନି? ଆରେ ଏତେ ତଳକୁ ଖସି ଯାଇପାର ତମେ?
ଆରେ ତଳକୁ ଖସି ଯାଇଛି ମୁଁ। ସେଇ ଛୁଆଟାକୁ ନିଜର କରେ ଗୋଟେ ବହୁତ ବଡ ଭୁଲ କରିଛି ମୁଁ। ଏ ଆଡଭୋକେଟ ସୁଧାଂଶୁ ମହାପାତ୍ର, ଆରେ ଆସ, ଆରେ ବିଚାର କର। ତମ ବଡ ଭାଇ କରିଥିବା ଭୁଲ ପାଇଁ ତମେ ବିଚାର କର।
ହଁ, ତମେ ଶାସ୍ତି ପାଇବ।
ଆଉ ତମ ବିଚାରରେ ତମେ ଯାହା କିଛି ବି ଶାସ୍ତି ଦେବ, ସେ ଶାସ୍ତି ପାଇବାକୁ ମୁଁ ରାଜି।
ଶାସ୍ତି ପାଇବ ତମେ, ଶାସ୍ତି ପାଇବ। ତମେ ମତେ ଠକି ଦେଇଛ, ତମେ ମତେ ଧୋକା ଦେଇଛ, ଶାସ୍ତି ପାଇବ ତମେ। କୁହ ସୁଧାଂଶୁ, ମୁଁ ମୋ ସ୍ୱାମୀକୁ କି ଶାସ୍ତି ଦେବି?
ଭାଉଜ, ଆରେ ଏମିତି ଗୋଟେ ବେଇମାନ ସ୍ୱାମୀକୁ ତମେ ଆଜି ପିଟି ପିଟି ମାରିଦିଅ। ରୁହ, ମୁଁ ବାଡ଼ି ନେଇ ଆସୁଛି। ନିଅ ଭାଉଜ, ଏଇ ବାଡ଼ିରେ ତମ ବେଇମାନ ସ୍ୱାମୀଟାକୁ ଆଜି ପିଟି ପିଟି ମାରିଦିଅ।
ହଁ, ମୁଁ ପିଟିବି, ପିଟିବି ମୁଁ। ତମ ଭାଇ ପାଇଁ ଯଦି ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ତମ ଭାଇର ଭବିଷ୍ୟତଟାକୁ ମୁଁ ଅନ୍ଧାର କରିଦେବି। ଆଉ ଏ ବାଡ଼ିରେ ପିଟି ପିଟି ବୁଝାଇ ଦେବି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବା ଗୋଟେ ଅଯୋଗ୍ୟ ସ୍ୱାମୀର ପୁରସ୍କାରଟା କେତେ ଭୟଙ୍କର। ପିଟିବି ମୁଁ, ପିଟିବି, ପିଟିବି ମୁଁ। କାହିଁକି ତମେ ଏତେ ବଡ ମିଛ କଥା କହିଲ? କାହିଁକି ନିଜ ସଂସାରକୁ ତମେ ଏମିତି ଭାଙ୍ଗି ରୁଜି ଚୁରମାର କରିଦେଲ? କାହିଁକି ତମ ସଂସାରକୁ ଏମିତି କଳଙ୍କିତ ସଜାଇଦେଲ, କୁହ ତମେ?
ସବୁ ପ୍ରଶ୍ନର ଉତ୍ତର ଦେଇ ହୁଏନି ଲୋ ଭଉଣୀ। ଏଇ ସେମିତି ଟିକେ ଆଗରୁ ଆରେ ସମସ୍ତେ ତମକୁ ଗୋଟେ ପଚାରୁଥିଲେ ଏ ଛୁଆର ବାପା କିଏ? ଏ ଭଉଣୀ, ଆରେ ତମେ କଣ ପାରିଥିଲ ତାଙ୍କ ପ୍ରଶ୍ନର ଉତ୍ତର ଦେଇ? ଠିକ ସେହିପରି ଭଉଣୀ, ଠିକ ସେହିପରି ତମର ଏ ପ୍ରଶ୍ନର ଉତ୍ତରଟା ମୋ ପାଇଁ ଗୋଟେ ଅଚିହ୍ନା ଅଙ୍କର ଜଟିଳ ସମସ୍ୟା ହେଇଯାଇଛି।
କଣ କହିଲ ଭାଇ?
କେବଳ ସମୟକୁ ଅପେକ୍ଷା କର ଭଉଣୀ। ସମୟ ଆସିଲେ ମୋ ବିଷୟରେ ସବୁ ତମକୁ ଗୋଟିଏ ଗୋଟିଏ କରି କହିବି। କିନ୍ତୁ ବର୍ତ୍ତମାନ ପାଇଁ ତମେ ଏତିକି ମନେ ରଖ, ଏ ଦୁନିଆ ଆଗରେ ମୁଁ ଆଜିଠୁ ଏ ଛୁଆର ବାପା ଆଉ ତମର ସ୍ୱାମୀ। କିନ୍ତୁ ଏଇ ଘର ଚାରିକାନ୍ଥ ଭିତରେ ଆଜିଠୁ ଆମେ ଗୋଟେ ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତମ ମଥାର ସିନ୍ଦୁର ଏଠୁ ବଦନାମରୁ ବଞ୍ଚିବା ପାଇଁ, ତମ ହାତର ଶଙ୍ଖା ଏ ଦୁନିଆ ପାଇଁ, ଆଉ ତମ ହାତରୁ ବର୍ଷକୁ ଗୋଟିଏ ଦିନ ଗୋଟିଏ ରାକ୍ଷୀ ମୋରି ଏଇ ହାତ ପାଇଁ। ଆଉ ଏସବୁକୁ ନେଇ ଆମେ ଯୋଉ ବନ୍ଧନଟା ବାନ୍ଧିବା, ସେଇଟା ହଉଛି ଏ ମାୟା ନଗରୀର ଗୋଟେ ମିଛ।
ସତ କହୁଛି। ମୌସୁମୀ ଏବେ ଗୋଟେ ଦରବୁଢାକୁ ବାହା ହୋଇ ନିଜର ସ୍ୱାମୀର ପରିଚୟ ଦେଇ ବଞ୍ଚୁଛି ବାପା।
ପ୍ରମାଣ ଅଛି ତୋ କଥାରେ? ଆରେ, ମୋ ମୌସୁମୀକୁ ମୁଁ ପିଲାଟି ଦିନୁ ଚିହ୍ନିଛି ରେ, ତା ଦେହରେ ଏତିକି ଟିକେ ବି କଳଙ୍କ ନାହିଁ। ଆରେ, ତୁ ପରା କିଛି ଦିନ ପୂର୍ବରୁ ସେ ରାଉଡି ରାକା ବେଶ୍ୟା କୋଠି ନେଇ ବିକ୍ରି କରିଦେଇଥିଲୁ। ହେଲେ ମୁଁ ଏବେ କେମିତି ତୋ କଥା ବିଶ୍ୱାସ କରିବି?
ମୋ କଥା ବିଶ୍ୱାସ କର ବାପା, ମୁଁ ରାଉଡିରୁ ରାଉଡି ରାଜା କୋଠିରେ ବିକି ଦେଇଥିଲି ସତ, କେହି ଜଣେ ମହାପୁରୁଷ ଆସି ତାକୁ ସେଠୁ ଉଦ୍ଧାର କରି ନେଇଗଲା। ଏବେ ସେ ସେଇ ଦରବୁଢାର ସ୍ତ୍ରୀ ହେଇ ଏବେ ନିଜ ସ୍ୱାମୀର ପରିଚୟ ଦେଇ ବଞ୍ଚୁଛି।
ନା, ମୁଁ ତୋ କଥାରେ ବଶୀଭୂତ ହୋଇ ମୁଁ ମୋ ମୌସୁମୀକୁ ଭୁଲ ବୁଝିପାରିବିନି। ଆରେ ଏଇ, ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ମୌସୁମୀ ଦେହରେ ଏତିକି ଟିକେ କଳଙ୍କ ନାହିଁ ରେ। ନିଶ୍ଚୟ ଏଠି ମିଛ ଥାଇ ଚଳେ, ସତ ଆଲୁଅ ଲୁଚି ରହିଛି।
ଆଉ ସେ ସତର ଆଲିଆ ଖୋଜିବାକୁ ମୁଁ ଆସିଛି। ମୁଁ ଜଜିଆ ଜରେ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ଆରେ ମା ହିନ୍ଦୁ ବାପ ପଠାନ ପଠାନ, କାର ଧକ୍କା में तो खल्लास, मुझको बोला एक ख्रिस्टियन।
ଜଜିଆ, ଆରେ ତୁ ଏଠାକୁ କାହିଁକି ଆସିଛୁ?
ଆରେ ଟଙ୍କା ନେବାକୁ ଆସିଛି, ଟଙ୍କା।
ଟଙ୍କା?
ଆରେ ଯୋଉ ଟଙ୍କା ତୁ ଆନ୍ନା ଠାରୁ ଆଣିଥିଲୁ।
ଆରେ ସେ ଟଙ୍କା ତ ମୁଁ ତମଠୁ ମାଗଣା ଆଣିନି ରେ। ଆରେ ମୋ ଭଉଣୀକି ତମ ମାନଙ୍କ ପାଖରେ ବିକ୍ରି କରି ସେ ଟଙ୍କା ଆଣିଛି।
ହେଲେ ତୋ ଭଉଣୀ ରାତାରାତି କାହା ସାଥିରେ ଚମ୍ପଟ ମାରି ଯାଇଛି।
ଦାୟୀ?
ହଁ, ତୁ ଦାୟୀ। ଆରେ ତୁ ଆଗ ଆମଠୁ ଟଙ୍କା ନେଇ ଭଉଣୀକୁ ଆମ ପାଖରେ ଛାଡ଼ିବୁ, ଆଉ ପଛରେ ଲୋକ ପଠେଇ ତାକୁ ଉଠେଇ ନେବୁ। ପୁଅ ବାସ୍।
ନା, ସେଭଳିଆ କାମ ମୁଁ କରିନି। ଆରେ ମୁଁ କାହାକୁ ପଠେଇନି କି ମୁଁ ସେଠି କେମିତି ଆସିଲେ ବି ମୁଁ ଜାଣିନି।
ଆବେ ଚୁପ୍ କର, ଚୁପ୍। ଏ ବେକାର କଥା ଆମର କହନି। ଭଲରେ ଭଲରେ କହ, ଟଙ୍କା ଦବୁ କି ନାହିଁ?
ସେ ଟଙ୍କା ଫଙ୍କା ମୁଁ କିଛି ଦେବି, ଦେଖିବି ତୁମର କଣ କରିବି, ଦେଖିବି।
ଆଉ ତା ନହେଲେ
ତମେ ଏମିତି ଅମାନୁଷିକ କାମ କରନି। ଯଦି ମୋ ପୁଅ କିଛି ଭୁଲ କରିଛି, ମୁଁ ତମକୁ କ୍ଷମା ମାଗୁଛି ବାବୁ।
ଏ କ୍ଷମା ଓ ଦୟାର ପାତ୍ର ଏ ଜଜିଆ ନୁହଁ। ଏଇଟା ତମର ଶେଷ ଚେତାବନୀ। ଭଲରେ ଭଲରେ କହୁଛି, ମୋ ହାତରେ ଟଙ୍କା ଦେଇଦିଅ, ଆଉ ତା ନହେଲେ ତୋ ମୁଣ୍ଡ କାଟି ନେଇ ଆନାକୁ ଦେଇଦେବି।
ଚିହ୍ନି ପାରିଲୁ? ଆରେ, ସମାଜର ମଣିଷମାନଙ୍କୁ ତୁ ଚିହ୍ନି ପାରିଲୁ? ଆରେ, ଏଇ ଅମଣିଷ ପଶୁମାନଙ୍କ ପାଖରେ ତୋ ଭଉଣୀକି ନେଇ ବିକ୍ରି କରିଦେଇଥିଲୁ। ଆରେ, ରାତାରାତି ବଡ଼ ଲୋକ ହବୁ ବୋଲି ଭାବୁଥିଲୁ। ଏଇ ଦେଖ, ୟାର ପରିଣାମ କଣ ହଉଛି। ମୁଁ ଜାଣିଛି ରେ, ବଡ଼ ଦେଉଳରେ ମହାପ୍ରସାଦ ନିର୍ମାଲ୍ୟ ବିକ୍ରି ହୁଏ ବୋଲି, କିନ୍ତୁ ମହାପ୍ରଭୁ ଜଗନ୍ନାଥ କେବେଠାରୁ ନିଜ ଭଉଣୀକି ନେଇ ବେପାର କଲେଣି ବୋଲି ମୁଁ ଜାଣିନି ରେ। ଏ ମହାପ୍ରଭୁ ଜଗନ୍ନାଥ କେମିତି ଦାଉ ସାଧିଲେ ଦେଖିଲୁ? ଏବେ ବି ସମୟ ଅଛି ରେ, ସୁଧୁରି ଯା। କଥାରେ ଅଛି ପରା, ସର୍ବନାଶକୁ ନିମନ୍ତ୍ରଣ କରନା ରେ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଏ ମଧ୍ୟ ଯା, ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦେ।
ବାପା, ବାପା, ମୋ ପାଖରେ ଗୋଟାଏ ଟଙ୍କା ନାହିଁ ବାପା, ମୋ ପାଖରେ ଗୋଟାଏ ଟଙ୍କା ନାହିଁ।
ଚାଲ, ମତେ ନେଇ ମେଡିକାଲ ଚାଲ। ମୋ ଦିଟା କିଡନୀ ବିକ୍ରି କରିଦେଇ ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦଉ, ଚାଲ।
ବାପା, ନାଇଁ ନାଇଁ ବାପା, ନାଇଁ। ଏ ବାପା, ଆରେ ଏଇ ହାତରେ ମୁଁ ତମକୁ କେତେ ମାରିଛି, କେତେ ଗାଳି କରିଛି ମୁଁ। ଶେଷରେ ତମେ କୁଳାଙ୍ଗାର ପୁଅ ପାଇଁ ତମେ ମେଡିକାଲରେ କିଡନୀ ଦବାକୁ ଯାଉଛ। ନାଇଁ ନାଇଁ ବାପା, ନାଇଁ।
ଏ ବର୍ଜ, ଆରେ ବାପା ସବୁବେଳେ ବାପା ରେ।
ମଶାଣିକି ନବୁ ଆଉ ମୋ ମୁହଁରେ ଟିକେ ନିଆଁ ଦବୁ। ଆରେ ତୁ କଣ ଚାହୁଁଛୁ ମୁଁ ସେଥିରୁ ବଞ୍ଚିତ ହୋଇଯାଏ?
ନାହିଁ ନାହିଁ ବାପା, ନାହିଁ। ଆରେ ସମାଜ, ଆରେ ଏଭଳିଆ କୁଳାଙ୍ଗର ପୁଅକୁ ତମେ ଜନ୍ମ ଦିଅ ନା ରେ, ତା ତଣ୍ଟି ଚିପି ମାରିଦିଅ। ଏ ବାପା, ଆରେ ମୁଁ ତମକୁ କେତେ ମାଡ଼ ମାରିଛି, ମୋ ଭଉଣୀଟାକୁ ନେଇକି ବେଶ୍ୟାପଡ଼ାରେ ବିକି ଦେଇଛି। ଏଭଳିଆ ପୁଅ ସମାଜରେ କାହାକୁ ଦିଅନି। ଏ ମୁଁ ସମସ୍ତଙ୍କୁ ନେଉରା ହେଇ କହୁଛି ରେ, ଏଭଳିଆ ପୁଅ ଭଗବାନ କାହାକୁ ନ ଦିଅନ୍ତୁ, ନ ଦିଅନ୍ତୁ। ଏ ବାପା, ଏ ବାପା, ତମେ ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ତମ ଇମୋସନାଲ ସିନ୍ ଦେଖିବାକୁ ମୋ ପାଖରେ ସମୟ ନାହିଁ। ଜଲ୍ଦି ଜଲ୍ଦି କୁହ, ମୋ ଟଙ୍କା ଦବ କି ନାହିଁ ଟଙ୍କା?
ତମେ ଏଇଠି ଥାଅ ମର୍ଜ, ତୁ ଏଇଠି ଥା, ମୁଁ ସଙ୍ଗେ ସଙ୍ଗେ ଘର ଭିତରୁ ଆସୁଛି।
ଆରେ ଜଜିଆ, ଆବେ ତୁ ଆଜି ମୋଠୁ ଗୋଟେ ଟଙ୍କା ନବୁନି କି ମୋ କଟା ମୁଣ୍ଡ ନବୁନି। ଆବେ ଏଠି ଉଠିବ ଏଠୁ ତୋ ଲାଶ, ଆବେ ଏଇଠୁ ଉଠିଲା ବେ ତୋ ଲାଶ।
ଏଇ ନିଅ ବାବୁ, ଏଇଟା ହଉଛି ମୋ ଘରର ଦସ୍ତାବିଜ। ମୋ ପୁଅ ଆପଣଙ୍କ ଠାରୁ ଆଣିଥିବା ଟଙ୍କା ଠାରୁ ଏ ଘରର ଦାମ ବେଶୀ ହବ। ଆପଣଙ୍କୁ ବିକ୍ରି କରିଦେଇ ଆପଣଙ୍କ ପଇସା ନେଇଯିବେ। ନିଅ। ମର୍ଜ, ମର୍ଜ, ମର୍ଜ। ବେଇମାନ, ବିଶ୍ୱାସଘାତକ, ଅମଣିଷ। ଆରେ ମୁଁ ତୋତେ ପୁରା କହିଥିଲି ତୁ ଟିକେ ଥା, ମୁଁ ଏ ଘର ଭିତରୁ ଆସୁଛି। ମୁଁ ଆସିଲା ବେଳକୁ ମୋ ପୁଅଟାକୁ ତୁ ମାରିଦେଲୁ। ଏ ଆରେ ମତେ କାହିଁ ବଞ୍ଚାଇ ରଖିଛୁ? ମାର, ମାର ମତେ, ମାର ମତେ, ମାର, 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 ମାର ମତେ। ଆରେ ଅଟକି ଗଲୁ କାହିଁକି? ମାରୁନୁ ମାର। ଆରେ ତୁ ସମ୍ପର୍କର ମୂଲ କୋଉଠୁ ପାଇବୁ? ବୁଡ଼େଇ ଦେଲୁ ରେ, ମୋ ବଂଶ ବୁଡ଼େଇ ଦେଲୁ। ଆରେ ଗୋଟେ ପରିବାରରେ ତା ବାପାଠୁ ପୁଅକୁ ଅଲଗା କରିଦେଲୁ, ଭାଇଠୁ ଭଉଣୀକି ଅଲଗା କରିଦେଲୁ, ସ୍ୱାମୀଠୁ ସ୍ତ୍ରୀକି ଅଲଗା କରିଦେଲୁ। ସିନା କିଛି କରିପାରିଲେନି, ହେଲେ ଦିନ ଆସିବ ସେମାନଙ୍କ ଆଖି ଲୁହରେ ତୁ ଭାସିଯିବୁ, ହେଇଯିବୁ। ତୁ କେବେ ଶୁଣିଛୁ ବୁଢା କେବେ ଏଠି ଗୁଣ୍ଡାମାନେ ବୁଢା ବୟସରେ ମରିଛନ୍ତି?
ସମସ୍ତଙ୍କର ଅଧା ବୟସରେ ଜୀବନ ଯିବ, ତୋର ବି ଅକାଳରେ ଜୀବନ ଯିବ।
ନା,
ତୁ ଗୋଟାଏ ଚଣ୍ଡାଶୋକ, ତୁ ଗୋଟାଏ ଦସ୍ୟୁ ରତ୍ନାକର, ତୁ ଗୋଟାଏ ଚଣ୍ଡାଶୋକ।
ଆଜି ପୃଷ୍ଠାକୁ ଓଲଟେଇ ଦେବି। ଆରେ ଚଣ୍ଡାଶୋକରୁ ହେବି ଧର୍ମାଶୋକ, ହେବି ବାଲ୍ମୀକି। ଏ ସମାଜକୁ ମୋର ବନ୍ଧନରେ ବାନ୍ଧି ରଖିବି।
ତାମାନେ ତୁ?
ଆରେ ମୁଁ ଦିନେ ଛୋଟ ହେଇଥିଲି, ଆରେ ମୋର ବାପା ବୋଉ ଚାଲିଗଲେ। ଆରେ ବଞ୍ଚିବାକୁ ଯାଇ ଫୁଟପାଥରେ ମୁଁ କୁକୁର ସାଙ୍ଗରେ ପଇଁଠା ଗୋଟେଇ ଖାଇ ବଞ୍ଚିଛି। ଆରେ ରାସ୍ତା କଡ଼ ଗଛ ଛାଇରେ କେତେ କେତେ ରାତି କାଟି ଦେଇଛି। ଆରେ ପରିବାରର ସ୍ନେହ ମମତା ଟିକେ ପାଇଲିନି। ଆରେ ମନଟା ପୁରା ବ୍ୟାକୁଳ ହେଇ ଉଠିଲା। ସେତେବେଳେ ମୋ ଆଖିର ଲୁହକୁ ଓଠରେ କେତେ ରାତି ଯେ ପିଇଛି, ଆରେ କେତେ କେତେ ରାତି ଯେ ଉଜାଗର କଟେଇ ଦେଇଛି, ଆରେ ତାର କିଛି ହିସାବ ନାହିଁ। ଦିନେ ଦିନେ ରାଉଡି ରାକା ସାଙ୍ଗରେ ଦେଖା ହେଲା। ଆରେ ସେ ମୋ ହାତରେ କଲମ ଧରିବା ବଦଳରେ ଧରାଇ ଦେଲା ଛୁରୀ। ଆଉ ସେ ଛୁରୀ ଧରି ମୁଁ ପାଲଟି ଗଲି ଅମଣିଷ, ମଣିଷ କରି ଚାଲିଲି ଜଘନ୍ୟ ଅପରାଧ। ଆମ ଦେହରେ ଷ୍ଟାମ୍ପ ବାଜିଲା ମୁଁ ଗୋଟେ ଦାଗି। ଆରେ ଆଉ ଯେତେବେଳେ ପାପର ପ୍ରାୟଶ୍ଚିତ କରି ଭଲ ମଣିଷ ହବାକୁ ଚାହୁଁଛି, ଆରେ ମୋ ପାପର କଳଙ୍କକୁ ଧୋଇବ କିଏ?
ଆରେ ମୁଁ ଧୋଇବି, ମୁଁ ତୋର ସବୁ ପାପକୁ ଧୋଇବି। ଚାଲ, ଏଇଠି ବସ।
ଏଠି ସମସ୍ତେ ପାପର ଭାରକୁ ମୁଣ୍ଡରେ ଲଦି ବାଟ ଚାଲୁଛନ୍ତି। ସମସ୍ତଙ୍କର ମୁଣ୍ଡରେ କଳଙ୍କର ଟୋପା ଲାଗି ସାରିଛି। ମୌସୁମୀ ଆସିକି ଏଇ ଘରେ ରହିଯାଇଛି। ହେ, ମୁଁ ଠିକ ଜାଣିଛି ସେ ମୌସୁମୀକି। ସେ ମୌସୁମୀ ଦିନେ ନା ଦିନେ ଏଇ କଥାଟାକୁ ସେ ଲିକ୍ କରିଦବ ଯେ ସେ ଛୁଆଟା ମୋ ଛୁଆ।
ନମସ୍କାର ମ୍ୟାଡାମ, ନମସ୍କାର।
କିଏ ତମେ?
ନେନୁ ରାଉଡି ସମାନେ ଉତ୍ତର ଅଣ୍ଡିରା।
କଣ ପାଇଁ ଫୋନ କରୁଛ? କଣ କାମ ଅଛି ତମର?
ମୁଁ କିଏ ନା କହୁଛି କି ତମେ ସାମାନ୍ୟ ବୁଝିପାରୁନା କା? ତୋର ସ୍ୱାମୀ ସୁଧାଂଶୁ ମହାପାତ୍ର ମୋର ବେଶ୍ୟାପଡ଼ାରୁ ଗୋଟେ ଝିଅଟାକୁ ଉଠେଇ ନେଇଛି, ଆଉ ହାଇକୋର୍ଟରେ ଯାଇଛି ମୋ ନାଁରେ କେସଟା ଲଢିବା ପାଇଁ। ମୋ ବେକରେ ଯଦି ଫାଶୀ ଲାଗିଯିବ, ସାମାନ୍ୟ ମୁଁ ଫାଶିଯିବି ରେ କା।
ମୁଁ ବହୁତ ଖୁସି ହେବି ତୋ ଦେହରେ ଯଦି ଫାଶୀ ଖୁଣ୍ଡ ଲାଗିଯାଏ।
I
ଅଛନ୍ତି ବୋଲି ଜାଣିଯିବି।
I I ଅମ୍ମା, ତୁ ବୁଝୁନି ଲୋ, ତୁ ଚଣ୍ଡାଲୁନି, ବୁଝୁନି କିଛି। ମୁଁ ଜାଣିଛି ତୁ ଅବାଡୁଆ ବେଳେ ଥିଲାବେଳେ ତୋର ଗୋଟେ ଛୁଆଟାକୁ ଧରିକି ବୁଲୁଥିଲୁ ଆକା। ମେଡିକାଲର ରିପୋର୍ଟ ବି ମୋ ପାଖରେ ଅଛି ଲୋ, ସେ ପ୍ରମାଣପତ୍ର ବି ଅଛି। ଯଦି ଏକର ସେକର କରିବୁ, ମୁଁ ସମାନ ସମସ୍ତଙ୍କ ଆଗରେ କହିଦେବି ଲୋ।
ନା ନା ନା, ଜମା ନୁହଁ, ତମେ କହିବନି, କାହାକୁ ବି କହିବନି।
ନା ନା ନୁହେଁ ଲୋ। ଯଦି ନିଜର ଖୁସି ଚାହୁଁଛୁ, ତେବେ ତୁ ସମାନେ ସେ କେସଟାକୁ ସମାନେ କ୍ଲୋଜ କରିଦେବୁ ଲୋ। ଏକା କ୍ଲବରେ ରହିବୁ ଆଉ ତୋ ନାଁରେ ମୁଁ ଫାଇଲଟା କ୍ଲୋଜ କରିଦେବି ଲୋ।
ନାଇଁ ନାଇଁ।
ରଖୁଛି ଲୋ।
ହ୍ୟାଲୋ।
ମାନେ ଦକ୍ଷିଣୀ ଅଣ୍ଡିରା।
ମୋ ଭବିଷ୍ୟତ ନଷ୍ଟ ହେଇଯିବ, ସେମିତି କିଛି ବି କରନି। Hello hello hello. ଭାଇ, ମୁଁ ଏବେ କଣ କରିବି? ମୁଁ What a critical situation. ଏଇ ଛୁଆଟା ପାଇଁ ମୋର ଆଜି ଏଇ ଦିନ। ଗୋଟେ ପରେ ଗୋଟିଏ ମୁଁ ଭୁଲ କରି ଯାଉଛି କେବଳ ଏଇ ଛୁଆଟା ପାଇଁ। ଗୋଟେ ପରେ ଗୋଟେ ପାପ କରି ଚାଲିଛି କେବଳ ଏଇ ଛୁଆଟା। ଏଇ ଛୁଆଟାକୁ କଳେ ବଳେ କୌଶଳେ ରାସ୍ତାରୁ ହଟେଇ ଦେବାକୁ ପଡିବ। ଛୁଆଟା ହଉଛି ମୋ ରାସ୍ତାର ଗୋଟେ କଣ୍ଟା, ଯୋଉ କଣ୍ଟାଟାକୁ ମତେ କାଢି ଦେବାକୁ ପଡିବ। ହେଲେ କେମିତି?
ଆରେ ନାଇଁ।
ଭାଇ, କଣ ହେଇଛି କୁହ।
ଆରେ ନାଇଁ, ସେ କିଛି ନାହିଁ।
ଭାଇ, ରାସ୍ତା ସାରା ମୁଁ ତମକୁ ପଚାରି ଆସିଛି, ହେଲେ ତମେ କିଛି କହୁନ। କଣ ହେଇଛି ତମର କୁହ।
ଆରେ ନାଇଁ, ସେ କିଛି ନାହିଁ।
କୁହ ଭାଇ, ମତେ ତମେ କିଛି ନିଶ୍ଚୟ ଲୁଚଉଛ।
ଆରେ ନାଇଁ।
ହଉ।
ଡକ୍ଟର କହିଲେ 10-15 ଦିନ ମେଡିସିନ ଖାଅ, ସବୁ ଠିକ ହେଇଯିବ।
ହେଲେ ଭାଇ, ମତେ ତମେ କିଛି କହୁନ କାହିଁକି? ଏ କିଛି ଦିନ ହବ ତମେ ଖିଆ ପିଆ କରୁନ, ଆଉ ତମେ ଶୁଖିଲା ଦେଖାଯାଉଛ। କୁହ ଭାଇ, ତମର କଣ ହେଇଛି? ମୁଁ ପରା ପଚାରୁଛି ତମକୁ।
ନାଇଁ, ଆରେ ସତରେ କିଛି ହେଇନି।
ଭାଇ, ତମକୁ ମୋ ନିୟମ।
ହ୍ୟାଲୋ, ଏଇ ସାମାନ୍ୟ କଥା ପାଇଁ ତୁ ଆଜି ରାଣ ପକେଇଦେଲୁ। ହ୍ୟାଲୋ, ଶୁଣିବୁ?
କୁହ।
ଶୁଣିବୁ ଡକ୍ଟର କଣ କହିଲେ?
ଡକ୍ଟର କଣ କହିଲେ?
ହ୍ୟାଲୋ, ଡକ୍ଟର କହିଲେ ମତେ ବ୍ଲଡ କ୍ୟାନ୍ସର।
ହେଲେ ବି ମୁଁ ଆଉ 6 ମାସ ବଞ୍ଚିବି। ଏଇ ରୋଗଟା ବିଷୟରେ ଜାଣିବାର ମତେ 4 ମାସ ହେଇଗଲାଣି, କିନ୍ତୁ ଏ କାହାକୁ କହିନି ଲୋ ମୌସୁମୀ। ଆଉ ଏଇଥିପାଇଁ ସେଦିନ ମୁଁ ଗୋଟିଏ ବାଟଟିଏ ଖୋଜୁଥିଲି ମୋ ପରିବାର ଲୋକଙ୍କ ସାମ୍ନାରେ ଘୃଣାର ପାତ୍ର ହେବା ପାଇଁ। ଆଉ ଜାଣିଛୁ ମୌସୁମୀ, ଆଲୋ ଆଜି ମୁଁ ସେ ବାଟର ଗୋଟେ ବାଟ ହିଁ ହେଇଯାଇଛି। ଏଠି ସମସ୍ତେ ମତେ ଘୃଣା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ମତେ ନିନ୍ଦା କରୁଛନ୍ତି। ଆଉ ଜାଣିଛୁ ଆଲୋ, ମୁଁ କିନ୍ତୁ ଆଜି ବହୁତ ଖୁସି। ଜାଣିଛୁ କାହିଁକି? ଆଲୋ କାହିଁକି ନା ମୋ ମରଣଟା ପରା ପାଖେଇ ଆସୁଛି।
ନିଜ ମରଣ କଥା ଶୁଣି ତୁମେ ହସି ପାରୁଛ କେମିତି? ହେଲେ ତମେ କହୁନ, ମୁଁ କାହାକୁ ସାହାରା ନେଇ ବଞ୍ଚିବି?
ମୌସୁମୀ,
ଆଉ କୋଉ ଗଛ ମୂଳରେ ମୁଁ ଆଶ୍ରୟ ନେବି? ଆଉ କୋଉ ଗଛ କୂଳରେ ମୁଁ ବସା ବାନ୍ଧିବି?
ମୌସୁମୀ, ଆଲୋ ମରୁଭୂମିରେ ଠିଆ ହେଇଥିବା ଯେ ଶୁଖିଲା ବର ଗଛଟାକୁ ଦେଖିଛୁ? ଆଲୋ ସେଥିରେ ଯେତେ ପାଣି ଦେଲେ ବି ଆଉ କଣ ସେଥିରେ ପତ୍ର କଣ? ଏ ମୌସୁମୀ, ଆରେ ମୋ ଜୀବନଟା ଆଜି ସେମିତି ସେ ମରୁଭୂମିରେ ଠିଆ ହେଇଥିବା ଗୋଟେ ଶୁଖିଲା ଗୁଣ୍ଡା ଗଛ ଭଳିଆ ହେଇଯାଇଛି।
ସେଇ ଶୁଖିଲା ସେଇ ଗଛ ପରା ମୋର ଛାଇ, ଆଉ ତା କୋଳରେ ପରା ମୁଁ ବସା ବାନ୍ଧିବି। ତମେ କୁହ, ମୁଁ ବସା ବାନ୍ଧିବି କୋଉଠି?
ମୌସୁମୀ,
ଭାଇ, ତମେ ଚାଲିଗଲେ, ତମେ ଚାଲିଗଲେ ପରା ମୁଁ ବିଧବା ହେବି। ମୋ ହାତର ଶଙ୍ଖା, ମଥାର ସିନ୍ଦୁର ପୋଛିଦେବି। ଏ ଭାଇ, ତମେ କୁହ, ଏ 4 ମାସର ଛୁଆ ତମର କଣ ଶୁଦ୍ଧିକ୍ରିୟା କରିପାରିବେ?
ନାଇଁ ମୌସୁମୀ।
କରିପାରିବେ?
ଆଲୋ କଣ କହିଲୁ? ଆଲୋ ମୁଁ ମରିଗଲେ କୁଆଡେ ତୁ ବିଧବା ହେଇଯିବ? ଏ ପାଗଳି, ଆଲୋ ଏତେ ବଡ କଥାଟା କେମିତି କହିପାରୁଛୁ? ଆଲୋ କେମିତି କହି
କେମିତି କହିପାରିବେନି? ଯେତେ ଅଭିମାନ କଲେ ବି ଆଉ ଏ ଯେତେ କବିତା କଲେ, ଏ ଦୁନିଆକୁ ମୁଁ ଯେତେ ଜଣେଇଲେ ବି ଏ ଦୁନିଆ କେବେ ବି ବିଶ୍ୱାସ କରିବନି। ଏ ସମାଜ ଆଖିରେ ତମେ ହଉଛ ମୋର ସ୍ୱାମୀ, ମୁଁ ହଉଛି ତମର ସ୍ତ୍ରୀ। ଆଉ ତମେ ମରିଗଲେ ମୁଁ ବିଧବା ହେବିନି କେମିତି?
ଏ ମୌସୁମୀ, ଆଲୋ କାହିଁକି, ଆଲୋ କାହିଁକି ଆଉ ସେ ଅମଙ୍ଗଳିଆ କଥା ଗୁଡାକୁ ପାଟିରେ ଧରୁଛୁ? ଏଇ ଗଲୁ ଗଲୁ, ଆଲୋ ପିଲାଟା ସକାଳୁ କିଛି ଖାଇନି। ଆଲୋ ତାକୁ କଣ ଦିଟା ଖାଇବାକୁ ଦେଇଦେ। ହଁ, ମତେ ବି ଭାରି ଭୋକ ଲାଗିଲାଣି। ପିଲାଟାକୁ ଖାଇବାକୁ ଦେଇଦେ, ତାପରେ ତୋର ମୋର ମିଶିକି କରି ଖାଇବା।
ଠିକ ଅଛି, ତମେ ଭିତରକୁ ଚାଲ, ମୁଁ ଆସୁଛି, ଚାଲ। ଏ ଧନ, ଏଇଠି ଶୋଇଥିବୁ, ଜମା ଦୁଷ୍ଟ ହବୁନୁ ଆଉ ଜମା କାନ୍ଦିବୁନୁ। ମୁଇଁ ଭିତରୁ ତୋ ପାଇଁ ଖାଇବା ନେଇ ଆସୁଛି, ହେଲା?
ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ଛୁଆଟା ପାଇଁ ମୋ ଲାଇଫଟା ଆଜି ସ୍ପଏଲ୍ ହବା ଉପରେ। ନା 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 ନା, ମୁଁ ଆକୁ କେବେ ବଞ୍ଚିବାକୁ ଦେବିନି। ମୁଁ ତାକୁ ଏଇଠି ଏଇ ମୁହୂର୍ତ୍ତରେ ମାରିଦେବି। ୟେସ୍, ୟାକୁ ମୁଁ ଏଇଠି ମାରିଦେବି। ତୋରି ପାଇଁ, ତୋରି ପାଇଁ ମୁଁ ବହୁତ କଳଙ୍କିତ ହେଇସାରିଲିଣି, ଗୋଟେ ପରେ ଗୋଟେ ପାପ କରିସାରିଲିଣି, ଆଉ ତୁ ବଞ୍ଚି ରହିବୁ ଏଇଟା କେବେ ହବାକୁ ଦେବିନି ତୋତେ ଏଇଠି। ନା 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 ନା, ଆକୁ ତଣ୍ଟି ଚିପି ମାରିବିନି। ନା ମା, ତଣ୍ଟି ଚିପି ମାରିଦେଲେ ସେ ଗଲା, ଏକାଥରକେ କାମ ବଢ଼ିଯିବ। ନା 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 ନା, ମୁଁ ଆକୁ ହାତରେ ନ ମାରି ଭାତରେ ମାରିବି। ହଁ।
କିଏ ଅଛ? ଆରେ କବାଟ ଖୋଲ। ହେ, ତମକୁ ଶୁଭୁଛି ନା ନାହିଁ? ଦୌଡ଼ି ଆସ। ଭିତରେ କବାଟଟା କିଏ ଦେଇଛି, ଭିତରେ ମୋ ଛୁଆକୁ।
ଛୁଆ।
ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ କାନ୍ଦୁନି କାହିଁକି?
ଆରେ କଣ ହେଇଛି?
ମୋ ପୁଅର କଣ ହେଲା? ହେ, ଦେଖିଲ, ଦେଖିଲ, ମୋ ପୁଅ କାହିଁ କାନ୍ଦୁନି?
ଏଇ ଆଲେ ଦେଲୁ ଦେଲୁ ମତେ ଦେଲୁ।
ଦେଖ,
ମୁନା, ଏ ମୁନା, ମୁନା, ଆରେ ଉଠ ବାବା।
ଡାକ। ହେ ମୁନା, ଏ ମୁନା, ମୁନା କିଛି କହ।
ମୁନା,
ହେ ମୁନା, ମୁନା କାନ୍ଦୁନୁ କାହିଁକି?
ମୁନା,
କଣ ହେଲା କହୁନ କାହିଁକି? ମୋ
ଏ ମୁନା, ମୁନା,
ମୁନାର କଣ ହେଇଛି? କଣ ହେଇଛି ମୁନାର?
ପାଟି କରନା। ଆରେ କେହି ଏଠି ପାଟି କରନି। ଆରେ ମୋ ମୁନା ପରା ଶୋଇଛି। ହେଲେ ତମେ ଆଣିଲେ ପାଟି କରିବ, ମୋ ମୁନା ଉଠି ପଡିବ, କେତେ ଅଳି କରିବ, କେତେ ଅଜଟ କରିବ।
ମୋ ମୁନା,
ଏ ମୌସୁମୀ,
ମୋ ମୁନାର କଣ?
ଆଲୋ ତୁ ଯେତେ କାନ୍ଦିଲେ ବି ତୋ ମୁନା ଉଠିବନି।
ମୋ ମୁନା କିଛି କହୁନି କାହିଁକି? ମତେ କିଛି କହୁନ କାହିଁକି?
ଆଲୋ ତୁ ଧୋରେ ଭାଇଆ ତୋ ଗୀତ ଗାଇଲେ ବି ତୋ ମୁନା ଉଠିବନି।
ମୋ ମୁନାର କଣ ହେଇଛି ଭାଇ?
କାହିଁକି ନା ତୋ ମୁନା ଆମକୁ ଛାଡି ସେ ଆର ପାରିକୁ ଚାଲି ଯାଇଛି।
ଉଠ ମୁନା, ମୁନା କଥା କହ ମୁନା, ମୁନା କଥା।
ଏ ପାଗେଳି, ଆଲୋ କଣ ପାଇଁ ଉଠ ଉଠ ହଉଛୁ? ଆଲୋ ଯେତେ କାନ୍ଦିଲେ ବି ତୋ ମୁନା ଆଉ ଶୁଣିବନି। ଆଲୋ କେତେ ପୂଜା ଅର୍ଚ୍ଚନା କରି ସେ ଛୁଆଟାକୁ ପାଇଥିଲି। ଭାବିଥିଲି ମୁଁ ମଲାବେଳେ ମୋ ମୁହଁରେ ଟିକେ ପାଣି ଦବ, କିନ୍ତୁ ସେଇଟା ବି ହେଇପାରିଲାନି ଲୋ ମାଉସୀ।
ନାଇଁ ରେ,
ଏଇ ଚାଲ ଚାଲ, ଆମେ ତାକୁ ସେ ମଶାଣି ଗାତରେ ପୋତି ଆସିବା। ଏ ମୌସୁମୀ, ଏ ହେଲେ କଣ ପାଇଁ ଏମିତି ହଉଛୁ? ଏ ମୌସୁମୀ, ହେଲେ କଣ ପାଇଁ? ଏ ହେଲେ ଗୋଟେ ମଲା ଛୁଆଟାକୁ କଣ ପାଇଁ ଏତେ ସ୍ନେହ ଆଦର କରୁଛୁ ଲୋ ମୌସୁମୀ? ଲୋ, ସେ ଆଉ ତୋର ହେଇ ନାହିଁ ଲୋ, ସେଠି କାହାର ବି ହେଇକି ନାହିଁ ଲୋ। ସେ ପରା ଆଜି ହେଇଯାଇଛି ସେ ମଶାଣି ଘାଟର। ଓ ଭାଇମାନେ, ଓ ଭଉଣୀମାନେ, ଆରେ ସମସ୍ତେ ଶୁଣ। ଆରେ ଏଠି କାହିଁ ନୁହେଁ କାହାର, ଏଠି ସ୍ୱାମୀ ନୁହେଁ ସ୍ତ୍ରୀର, ଏଠି ପ୍ରେମିକ ନୁହେଁ ପ୍ରେମିକାର, ଏଠି ସନ୍ତାନ ନୁହେଁ ପିତା ମାତାଙ୍କର। ଆଉ ସମସ୍ତେ ନିଜ ନିଜ ଭିତରେ ଯୋଉ ବନ୍ଧନଟା ବାନ୍ଧିଛନ୍ତି, ସେଇଟା ଏ ମାୟା ନଗରୀର ମିଛ ବନ୍ଧନ।
ମୁଁ କାହାର ନୁହେଁ କି ମୋର ବି କେହି ନୁହେଁ। ଆରେ ଏଠି ନିଜର ହଉଛି କେବଳ ଏଇ ମଦ। ଆରେ ଏଠି ସମସ୍ତେ ଜଣେ ଜଣେ ବେଇମାନ, ହେଲେ ମଦ କେବେ କାହା ସହିତ ବେଇମାନି କରେ ନା। ଆଉ ସେଇଥିପାଇଁ ଏ ମଦକୁ ମୁଁ ମୋ ନିଜର କରି ନେଇଛି। ଏ ମଦ ହିଁ କେବଳ ମୋ ନିଜର।
ମୋ ଠିକଣା ସବୁବେଳେ ପାଖେ ପାଖେ।
ପାଦ ପକେଇଲେ ପାଦ ଜଳି ଯାଉଛି, ହେଲେ ମୁଁ ଏଠି ବସି ମୋ ମୃତ୍ୟୁର ଅପେକ୍ଷା କରିଛି। ହେଲେ ମୋ ମୃତ୍ୟୁ ଆସୁନି କାହିଁକି? ଆସୁନି କାହିଁକି? ଭାଉଜ, ଆରେ ତମେ କଣ କରୁଛ? ଆରେ ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ଏ ସଂସାରର ଘୋଳ ବିଷ ପିଇ ପିଇ ଆଜି ଯାଏ ମୁଁ ନୀଳକଣ୍ଠ ସାଜିଥିଲି। ସେ ଆଉ ନୁହଁ, ଏ ସହିବାର ଗୋଟେ ସୀମା ଥାଏ। ଏ ସଂସାର ଜାଳରେ ଜଳି ଜଳି ବି ବଞ୍ଚିବା ଅପେକ୍ଷା ଏକାଥରେ ମରିଯିବା ଭଲ।
ଆରେ ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ହେ ଭାଉଜ, ଆରେ ଯୋଉ ଭାଇ ଆମ ଦି ଭାଇକୁ ମଣିଷ କରିବାକୁ ଯାଇ ଆରେ ନିଜ ଜୀବନଟାକୁ ଜଳାଞ୍ଜଳି ଦେଇଦେଲା, ସେଇ ଭାଇ ଆଜି ଆମ ମୁହଁକୁ ବି ଚାହୁଁନି। ଆରେ ଆମକୁ ଦେଖିଲେ ଘୃଣା କରୁଛି। କାହିଁକି ଭାଉଜ, କାହିଁକି ଭାଇର ଏ ପରିବର୍ତ୍ତନ? ଆରେ କେବେ ଚିନ୍ତା କରିଛ?
ହିମାଂଶୁ,
କିନ୍ତୁ ଭାଇଙ୍କର ଏ ପରିବର୍ତ୍ତନ
ହିମାଂଶୁ,
ଲଜ୍ଜା ଲାଗୁଛି ମତେ।
ହିମାଂଶୁ, ହିମାଂଶୁ, ଏଇ ରେ, ଏଇ ତ ଆସିଲେଣି, ଏଇ ଆସୁଛନ୍ତି ତ। ତୁ ବ୍ୟସ୍ତ ହନି ରେ, ସବୁ କିଛି ଠିକ ହେଇଯିବ, ଜମା ବ୍ୟସ୍ତ ହନି। ଏ ଭାଉଜ ଉପରେ ଭରସା ରଖରେ, କିଛି ଅସୁବିଧା ହବନି। ଏଇ କାଜଲ ବାପା ତ ଇଆଡ଼େ ଆସୁଛନ୍ତି। ହେ ଭଗବାନ, ହିମାଂଶୁ, ଏ ପରିସ୍ଥିତିରେ ଆମେ କଣ କରିବା? କାଜଲ ବାପାର ଦେଖା ନାହିଁ।
ଚାଲ ଭାଉଜ, ଚାଲ, ଆମେ ଆମ ଭାଇଙ୍କ ପାଖକୁ ଫେରିଯିବା।
ହେଲା ତମର, ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ତମେ ମୋ କଥା ବୁଝୁନ କାହିଁକି? ମୁଁ ତମକୁ ମେଡିକାଲ ନେଇଯିବି, ଚାଲ। ଆରେ ମୋ କଥା ବୁଝୁନ କାହିଁକି ତମେ? ହଁ, ଆରେ ଚାଲୁନ କାହିଁକି?
ଆଉ କଣ ପାଇଁ ମେଡିକାଲ ଯିବି?
କଣ ପାଇଁ ଯିବ ମାନେ? ତମେ ଭଲ ହେଇଗଲେ ତମେ କଣ କହିବି କିଛି ବୁଝିପାରୁନି। ହଁ, ଭଲ ହେଇଗଲେ ତମେ ଭାଉଜ ପାଖକୁ ଚାଲିଯିବ। ଚାଲ, ମୁଁ ତମକୁ ଭାଉଜଙ୍କ ପାଖକୁ ନେଇଯିବି, ଚାଲ।
ଆଉ ଭଲ
କଣ କହିଲ ତମେ? ଭଲ ହବନି, ଭଲ ହବନି ତମେ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ।
ହେ ମୌସୁମୀ, ଆଲୋ ଆଲୋ, କଣ ହେଇଛି ମୋ ସ୍ୱାମୀଙ୍କର? ଏଇ କୁହ, କଣ ହେଇଛି ତମର? ସ୍ୱାମୀ, ସ୍ୱାମୀକୁ କାହାକୁ କହନ୍ତି? ଆରେ ଯୋଉ ସ୍ୱାମୀ ଉପରେ ନିଜର ଭରସା ନାହିଁ, ଯୋଉ ସ୍ୱାମୀ ଉପରେ ଭରସା ବିଶ୍ୱାସ ତୁଟି ଯାଇଛି। ସ୍ୱାମୀ, ଆରେ ତମର ଏତିକି ବି ଯୋଗ୍ୟତା ନାହିଁ ସ୍ତ୍ରୀ ହବାର। ଆଉ ଏକ କଥା ମନେ ରଖିଥାଅ, ତମର ମଧ୍ୟ ମା ହବାର ବି ଯୋଗ୍ୟତା ନାହିଁ। ତୁ ମତେ ଯେତେ ପାରୁଛୁ ସେତେ ଗାଳି କଲ ମୌସୁମୀ, ହେଲେ ମୋ ସ୍ୱାମୀଙ୍କର କଣ ହେଇଛି କହ। ଏଇ କୁହ, କଣ ହେଇଛି ତମର?
ଆରେ ଆଉ କାହିଁକି ଆସିଛ ଅର୍ଚ୍ଚନା? ଆରେ କଣ ପାଇଁ ଆଉ ପଚାରୁଛ? ଆରେ ସେଦିନ ସେ ଠେଙ୍ଗାରେ ପିଟି ପିଟି ଦରମରା କରିଦେଲା ପରେ ତମ ମନ କଣ ବୁଝିଲାନି? ଆଜି ଆସିଛ ମତେ ପୁରା ଜୀବନରୁ ମାରିଦେବା ପାଇଁ। ଏ ଅର୍ଚ୍ଚନା, ଆରେ ଯାଅ, ଆରେ ନେଇ ଆସ ତମର ସେ ଡଙ୍ଗା, ଆଉ ମାରି ମାରି ମାରିଦିଅ ତମର ଏଇ ଚରିତ୍ରହୀନ ସ୍ୱାମୀଟାକୁ, ମାରିଦିଅ।
ହେଇ, କାହିଁକି ଆଉ ତମେ ମତେ ଲଜ୍ଜା ଦଉଛ? କୁହ, କଣ ହେଇଛି ତମର?
କଣ ହେଇଛି ଭାଇ? ଆରେ ତମର କଣ ହେଇଛି? ଆରେ କାହିଁକି ତମ ସ୍ତ୍ରୀ ଆଉ ଦି ଭାଇଙ୍କ ଠାରୁ ଏମିତି ଦୂରେଇ ରହୁଛ?
ତାହେଲେ ମୁଁ କହୁଛି।
ମୌସୁମୀ,
କଣ ହେଇଛି ମୌସୁମୀ? ଆରେ କୁହ, ମୋ ଭାଇଙ୍କର କଣ ହେଇଛି?
କହ ସ୍ୱାମୀ, କହ, ମୋ ସ୍ୱାମୀର କଣ ହେଇଛି?
ଆରେ କହିଲି ତମର କିଛି ହେଇନି, କାହିଁକି ବାରମ୍ବାର ସେଇ କ୍ୱେଶ୍ଚିନଟାକୁ ପଚାରୁଛ?
ଭାଇ।
ତମର କଣ ହେଇଛି? କାରଣ ଆମେ ସବୁ ସତ କଥା ଜାଣି ସାରିଲୁଣି। ଏଇ ଟିକେ ପୂର୍ବରୁ ମୁକ୍ତିକାନ୍ତ ମଉସା ଆସି ସବୁ ସତ କଥା କହିସାରିଲେ। ମୌସୁମୀ କୋଳରେ ବଢୁଥିବା ଏଇ ଛୁଆଟା କାଜଲର। ମୌସୁମୀ, ତମେ ଆମକୁ ଆଉ ଫାଙ୍କି ଦେଇପାରିବନି। ସବୁ ସତ ଆମେ ଜାଣି ସାରିଲୁଣି। ଏବେ କେବଳ ଆମକୁ ଗୋଟାଏ ସତ ଜାଣିବାର ଅଛି, ଆମ ଭାଇଙ୍କର କଣ ହେଇଛି, କାହିଁକି ସେ ଆମଠୁ ଦୂରେଇ ଯାଉଛନ୍ତି, କାହିଁକି ଆଜି ସେ ସମସ୍ତଙ୍କ ଆଗରେ ଘୃଣାର ପାତ୍ର ହେଇଯାଉଛନ୍ତି? କୁହ ମୌସୁମୀ, ଆରେ ତମେ ତ କୁହ।
କହ ମୌସୁମୀ, କଣ ହେଇଛି ମୋ ସ୍ୱାମୀଙ୍କର?
କୁହ ମୌସୁମୀ,
କୁହ ମୋ ସ୍ୱାମୀଙ୍କର କଣ ହେଇଛି?
କୁହ ମୌସୁମୀ, ଆରେ କୁହ ମୌସୁମୀ,
କୁହ ମୌସୁମୀ, କୁହ।
କଣ ହେଇଛି କୁହ।
ଭାଇଙ୍କର ଭାଇଙ୍କର ବ୍ଲଡ କ୍ୟାନ୍ସର।
ହଁ, କଣ ହେଇଛି?
ଆରେ ମରିବା ପାଇଁ ଡକ୍ଟର ମତେ 6 ମାସ ସମୟ ଦେଇଛି, ଯୋଉ ସମୟଟା ଏବେ ପୁରିବାକୁ ଲାଗିଲାଣି। ଆଉ ଏଇଥିପାଇଁ ଆରେ ତମେ ମାନେ କାଳେ ମୁଁ ମରିଗଲେ ମତେ ଝୁରି ହେବ, ସେଦିନ ତମ ମାନଙ୍କ ମନରେ ମୁଁ ଘୃଣାର ପାତ୍ର ହେଇଯାଏ। ଆରେ ବଞ୍ଚିଥିଲା ବେଳେ ତମକୁ ଟିକେ ଖୁସି ତ ଦେଇପାରିଲେନି, ମଲା ବେଳେ କାହିଁକି ମୋ ପାଇଁ ତୁମେ ଲୁହ ଝରେଇଥାନ୍ତ? କାହିଁକି ଲୁହ ଝରେଇଥାନ୍ତ?
ହେ ଭଗବାନ, କାହିଁକି ଏମିତି ମତେ ଦଣ୍ଡ ଦେଲ? ଏ କି ଅପରାଧ କରିଥିଲି ମୁଁ ତମର? ଏସବୁ ଦେଖିବା ଆଗରୁ ତମେ ମତେ ମାରିଦେଲନି କାହିଁକି? ଠାକୁର, ମାରିଦେଲନି।
ଆରେ କାହିଁକି ଆଉ ବ୍ୟସ୍ତ ହଉଛ? ଆଉ କିଛି ଲାଭ? ହେ ଅର୍ଚ୍ଚନା, ଆରେ କାହିଁକି ଆଉ ଏତେ ଚିନ୍ତା କରୁଛ? ମୋ ଜୀବନ ଦୀପର ତେଲ ଟପା ଶୁଖିଗଲାଣି,
ନାଇଁ ନାଇଁ
ଆଉ ସେ ଶୁଖିଲା ବତୀଟାକୁ ଯେତେ ତେଜିଲେ ବି ଆଉ ସେଥିରେ ନିଆଁ ଲାଗିବ କି?
ନାଇଁ, ତମେ ସେମିତି କୁହନି।
ଆଉ ଜାଣିଛ, ଆଜି ମୋର କାହିଁକି ବହୁତ ଜୋରେ ବଞ୍ଚିବା ପାଇଁ ଇଚ୍ଛା ହଉଛି। ତମ ସମସ୍ତଙ୍କ ସହ ମିଶି ଖୁସିରେ ଘର ସଂସାର କରିବାକୁ ଇଚ୍ଛା ହଉଛି।
ନାଇଁ ଭାଇ, ତମର କିଛି ହବନି। ଆରେ ଆମେ ତମକୁ ମେଡିକାଲ ନେଇଯିବୁ, ଚାଲ ଭାଇ।
ଆଉ କିଛି ଲାଭ ନାହିଁ ରେ ହିମାଂଶୁ। ଆରେ ଜୀବନ, ଯୋଉଠି ଜୀବନ ଅଛି ସେଇଠି ଦୁଃଖ ବି ଅଛି। ଏଇ ଦେଖ, ଯେମିତି ମୋ ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ଅଛି, ଆଉ ଯୋଉଠି ଯନ୍ତ୍ରଣା ଥାଏ ସେଠି ମୃତ୍ୟୁ ପ୍ରତି ଇସ୍କ ବି ଥାଏ। ଆରେ ଏଇ ମୃତ୍ୟୁଟା ଥାଏ ଭଗବାନଙ୍କ ନିର୍ଦ୍ଦେଶରେ। ଆଉ ଜାଣିଛ, ଆରେ ମତେ ଯିଏ ବି ପଚାରୁଛି, ସିଦ୍ଧାଂଶୁ ମହାପାତ୍ର, ଆରେ ତୁ କେମିତି ଅଛୁ? ମୁଁ ସେମାନଙ୍କୁ ହସି ହସି କହୁଛି, Yes, fine, I am fine. ଆରେ ଏଇ ଜୀବନଟା ଗୋଟେ ଏମିତି ଗୋଟେ ମୋଡ଼ରେ ମତେ ଆଣି ଠିଆ କରିଦେଇଛି, ମୁଁ ନିଜେ ବି ଜାଣିପାରୁନି ମୁଁ ଏ ଜୀବନର ମଜା ନଉଛି କି ଏ ଜୀବନଟା ମୋର ମଜା ନଉଛି। ଏ ଅର୍ଚ୍ଚନା, ଏ ହିମାଂଶୁ, ଏ ହିମାଂଶୁ, ଏ ସମସ୍ତଙ୍କ ପାଖକୁ ଆସ।